ଘେନ ସୁଚିତ୍ତେ ଗୀତି ସୁଧାରସ ଘେନ ସୁଚିତ୍ତେ କଳୁଷିତ ତନୁ ମାନସିକତେ ଆସନ ବିଷମ
ଜୀବନ୍ତ ଭକତ ଶ୍ରୋତା କୂଳକୁ ନିବେଦନ କରୁଛି।
ଆଜ୍ଞା।
ହେ ଧୀମନ୍ତ ଭକତ, ହେ ବିବିଧ ମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ନିକଟରେ ନିବେଦନ କରୁଛି, ଗୀତି ସୁଧାରସ ଘେନ ସୁଚିତେ, ଆପଣମାନଙ୍କର ସୁଚିତରେ ଏଇ ଗୀତି ରୂପକ ସୁଧାରସକୁ ଟିକେ ପାନ କରନ୍ତୁ।
ଆଜ୍ଞା। ଆଜ୍ଞା।
କଳୁଷିତ ତନୁ ମନ ନିମନ୍ତେ, ଆପଣମାନଙ୍କର ଯୋଉ ମନଟି କଳୁଷିତ ହୋଇଯାଇଛି, ସେ କଳୁଷିତ ମନ ନିମନ୍ତେ ଏଇ ଗୀତି ରସଟିକୁ ପାନ କରନ୍ତୁ। କାହିଁକି ନା ସମୟ ସନ୍ନିକଟ, ଆସନ ବିଷମ କାଳ, ବିଷମ କାଳ ଆସି ଉପସ୍ଥିତ ହେଇଗଲାଣି। ଶୟତାନ ସିଂହ ପ୍ରାୟ ଆଜି ଗର୍ଜନ କରି ବୁଲୁଛି। ନଷ୍ଟ ଦାସ ଏରସ ପରସ
ସେଇ ହୃଦୟ ପଖାଳ।
ଦାସ ମାମା କବି ଲେଖୁଛନ୍ତି ଯେ ଏଇ ଯୋଉ ଗୀତି ସୁଧା ରସଟି ଆପଣମାନଙ୍କ ନିକଟରେ ପରିପ୍ରକାଶ କରୁଛି, ତାହାକୁ ଆପଣମାନେ ଶୁଣି ମନରେ ରଖି କାର୍ଯ୍ୟରେ ଲଗେଇଲେ ଆପଣମାନଙ୍କର ଜୀବନ ସାର୍ଥକ ହେଇଯିବ। ଯୀଶୁ ସେଦିନ କହିଲେ, ଯିଏ ମୋର କଥା ଶୁଣେ ଏବଂ ପାଳନ କରେ, ସିଏ କଣ ନା ପଥର ଉପରେ ଗୃହ ନିର୍ମାଣକାରୀ ଲୋକ ସଦୃଶ ହେବ। ଆଉ ଯିଏ ମୋର କଥା ଶୁଣେ ଏବଂ ପାଳନ ନ କରେ, ସେ କାହା ପରି ହେବ ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ମୂର୍ଖ ଲୋକ ସଦୃଶ ହେବ, ଯିଏ ବାଲୁକା ଉପରେ ଆପଣ ଗୃହ ନିର୍ମାଣ କରେ ଏବଂ ବାଲିରେ ଉପରେ ଘର ହେଇଥିବା ହେତୁ ଯେତେବେଳେ ସମୁଦ୍ରର ଜୁଆର ଆସେ
ଭୁଷୁଡ଼ି ଯାଏ। ଆଜ୍ଞା, ଟିକେ ଚାପୁନାହାନ୍ତି।
ଆପଣମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣମାନେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଲୋକ ସଦୃଶ ହେବେ ନା ପଥର ଉପରେ ଗୃହ ନିର୍ମାଣକାରୀ ବୁଦ୍ଧିମାନର ଲୋକ ସଦୃଶ ହେବେ? ଏଇ ଗୀତି ରସଟିକୁ ପାନ କଲେ ଆପଣମାନଙ୍କ ଜୀବନ ସାର୍ଥକ ହେବ। ଏଇ ସନ୍ଧ୍ୟା ସମୟ ଆପଣମାନଙ୍କର ନିଶ୍ଚିନ୍ତ ଆଶୀର୍ବାଦିତ ହେବ।
ନା ନା, ମୋ ମାଟା ଲୋ।
ଏଇ ମାଟିର ଆମେ ସନ୍ତାନରେ, ଆଜ୍ଞା, ମାଟିର ଆମେ ସନ୍ତାନ, ଏଇ ମାଟିର ଆମେ ସନ୍ତାନରେ, ଏଇ ମାଟିର ଆମେ ସନ୍ତାନ, ଏଇ ମାଟି ମା ପାଣି ପବନ ଶରୀରେ ଭରିଛି ନୂଆ ଜୀବନ। ଏଇ ମାଟି ମା ପାଣି ପବନ ଶରୀରେ ଭରିଛି ନୂଆ ଜୀବନ। ଗଢ଼ିଅଛି ଯିଏ ଏଇ ଦୁନିଆ, ଗଢ଼ିଅଛି ଯିଏ ଏଇ ଦୁନିଆ, ଗଢ଼ିଅଛି ଯିଏ ଏଇ ଦୁନିଆ, ଗଢ଼ିଅଛି ଯିଏ ଏଇ ଦୁନିଆ, ବୁଝିବା ତାର ଚରଣରେ। ମାଟିର ଆମେ ସନ୍ତାନ, ଏହି ମାଟିର ଆମେ ସନ୍ତାନ ରେ, ମାଟିର ଆମେ ସନ୍ତାନ। ସେ ଯେ ପଥ ସତ୍ୟ ସେଇ ଜୀବନ, ସେ ଯେ ମୁକ୍ତିଦାତା ସେଇ ରାଜନ। ସେ ଯେ ପଥ ସତ୍ୟ ସେଇ ଜୀବନ, ସେ ଯେ ମୁକ୍ତିଦାତା ସେଇ ରାଜନ। ସେଇ ପଥେ ଆମେ।
ନାହିଁ ଏମନ୍ତ ବସୁଧାରେ। ହେ କବିତା, ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କ ନିକଟରେ ଯେଉଁ ରସଟି ମୁଁ ପରିବେଷଣ କରିବାକୁ ଯାଉଛି, ଏ ବସୁଧା କି ଏ ପୃଥିବୀରେ ସେ ରସ ନାହିଁ।
ନାଇଁ। ନାଇଁ।
ରସ ମାନେ କଣ କହିଲ?
ଏଇଟା ବାହାରୁ ଆଇଛି, ଏଇଟା ଫରେନ ରସ।
ଆରେ, ରସ କଣ ଦେବେ ସିଏ ଏଠି? ତମେ ଆଇଲା ବେଳେ
ଜାଣିନ ଭାଇ? କଣ ତମେ ଆଇଲା ବେଳେ?
ଅବିଆ ଯେତେବେଳେ ବସିଥିଲ, ସେ ଗିନାରେ ରସ ମିଶିକି ଆସିନଥିଲା?
ଗୁଗୁଲ ସାଙ୍ଗେ ରସ ଆସିଥିଲା।
ନାଇଁ ନାଇଁ ନାଇଁ, ସେ
ସେ ରସ ନୁହଁ, ସେ ରସ।
ଏ ଶୁଣ।
ଶୃଙ୍ଗାର ବୀର କାରୁଣ୍ୟ ଅଦ୍ଭୁତ ହାସ୍ୟ। ଶୃଙ୍ଗାର ବୀର କାରୁଣ୍ୟ ଅଦ୍ଭୁତ ହାସ୍ୟ ବୟାନ। ଏଇ ଯୋଉ ରସ ଗୁଡିକ, କବି ରସ, କାବ୍ୟ ରସ, ଏଇ ରସ ଗୁଡିକ ବିଷୟରେ ଯୋଉ ରସ ମୁଁ ପରିବେଷଣ କରିବାକୁ ଯାଉଛି, ଏଇ ରସ ମଧ୍ୟରେ ସେ ରସ ପାଇବ ନାହିଁ।
ନାଇଁ।
ନାଇଁ, କାହା ସାଙ୍ଗେ ପାଇବ? ଆ ସାଙ୍ଗେ ନଥିବ।
ଏଇଟା ବାପା ଏଠି ନାଇଁ ରେ, ଏଇଟା ଫରେନରୁ ଆଇଛି।
ଇଏ ଫରେନର ବି ନୁହଁ।
ଆଉ?
ଇଏ ସ୍ୱର୍ଗୀୟ ରସ।
ଆରେ ବାଇବଲ।
ଅମୀୟ ରସ, ପ୍ରେମ ରସ। ଯେଉଁ ଜଗତକୁ ପ୍ରେମ କଲେ, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ଦାନ କଲେ।
ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ,
ସେ ବିନାଶ ନ ହୋଇ
ଅନନ୍ତ
ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ପ୍ରେମ ରସ ସେ କାଲବାରୀ କ୍ରୁଶରେ ଝରେଇ ଦେଇଥିଲେ, ଧାର ହୋଇ ରକ୍ତ ଝରି ଯାଇଥିଲା। ସେଇ ପ୍ରେମର ରୁଧିର, ସେଇ ପ୍ରେମର ରୁଧିର ସେ ଯେତେବେଳେ ଝରେଇ ଦେଇଛନ୍ତି, ସେଇ ରସକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ, ତାକୁ ଗ୍ରହଣ କଲେ ଆପଣମାନଙ୍କର ମନ, ଦେହ, ଆତ୍ମା ମୁକ୍ତି ପାଇବ। ଧୀର ସ୍ଥିର ଚିତ୍ତରେ ନୂତନ ନିୟମ ମଧ୍ୟରୁ ଗୋଟିଏ ଛୋଟିଆ କାହାଣୀ ମୁଁ ଆପଣମାନଙ୍କ ନିକଟରେ
ଆରେ, କେତେ ପର୍ବ, କେତେ ପଦ କହୁନ?
ଲୂକ 15 ପର୍ବ 19ରୁ ଆରମ୍ଭ।
ଓହୋ, ତାହେଲେ ଏଇ ବିଷୟ
ଆମେ ଯୋଉ ବିଷୟଟା କରିବୁ।
ତ ଏଇ ବିଷୟଟିକୁ ଆପଣମାନଙ୍କ ନିକଟରେ ଆମେ ପରିବେଷଣ କରିବାକୁ ଯାଉଛୁ। ଆପଣମାନେ ଯଦି ଧୀର ସ୍ଥିର ମସ୍ତିଷ୍କ ଶୁଣିବେ, ତେବେ ଆପଣମାନଙ୍କ ଜୀବନ ସାର୍ଥକ ହେବା ସଙ୍ଗେ ସଙ୍ଗେ ଆଜିର ଏଇ ଦିନଟି ମଧ୍ୟ ଆମମାନଙ୍କ ନିମନ୍ତେ ସାର୍ଥକ ହେବ, ଆଶୀର୍ବାଦ ପ୍ରାପ୍ତ ହବା ଆମେ।
ଏ ଚଗଲା ହବ। ଆଶୀର୍ବାଦ ଅନୁଗ୍ରହ ପାଇବା।
କେମିତିକା ବିଷୟ ସେଇଟା ଜାଣିଛନ୍ତି?
କେମିତିଆ?
ଦରସ ହେ ରସ
ରସ ହେ ରସ ଗ୍ରାହୀ ନେତ୍ର ବନ୍ଦ ଭିଡ଼ କରି ଧମ ପ୍ରାସାଦ ନଗର ଦକ୍ଷିଣ କରି ଧବଳ ପ୍ରାସାଦ ନଗର ଦକ୍ଷିଣ।
ଆଜି ଆଡ଼ମ୍ବର
ହୀନ ହେଲେ, ଆଡ଼ମ୍ବର ହୀନ ହେଲେ
ଅଟନ୍ତି
ଗୁଣିନ
ଦରସ ହେ ରସଗ୍ରାହୀ ନେତ୍ର ପ୍ରଦକ୍ଷିଣ। ହେ ମୋର ଶୁଦ୍ଧି ବିବେକୀ ମଣ୍ଡଳୀ, ଥରେ ଆପଣମାନଙ୍କର ନେତ୍ରକୁ ସେଇ ନଗର ମଧ୍ୟକୁ ପ୍ରବେଶ କରେଇ ଆଣନ୍ତୁ, ବୁଲାଇ ଆଣନ୍ତୁ, ବୁଲାଇ ଆଣନ୍ତୁ।
ଆଚ୍ଛା, ତାପରେ
ସେ ନଗରରେ ଦେଖି ଆସନ୍ତୁ, ସେ ନଗରଟି କି ପ୍ରକାର ହେଇଛି।
ନଗର ତ ଅତି ସୁନ୍ଦର ହେଇଛି ଆଉ।
ଦେଖିବା କି ପ୍ରକାର ହେଇଛି।
ଆରେ, ଆମେ ବାଟ ଯାକ ଦେଖିଲେ କଣ ନଗର ସବୁ?
ନଗରଟି କି ପ୍ରକାର ହେଇଛି ଭାଇ, ଦେଖିବାନି?
ନାଇଁ, ଏଇ ଯୋଉ ନଗରଟା।
ସକଟ ପ୍ରାତ
ବିନାଶେ କଟକେ, ସକଟ
ବିନାଶେ କଟକେ, ନବ କଟକି ହରିଦର ଡାକେ, ନବ କଟକି ହରିଦର ଡାକେ, ମନ ସନ୍ତୋଷ ଚନ୍ଦନ ମାଗେ, ମନ ସନ୍ତୋଷ ଚନ୍ଦନ ମାଗେ,
ହରି
ଉଦ୍ବେଗ ମାତ୍ରକେ ପୁଗେ, ଉଦ୍ବେଗ ମାତ୍ରକେ ପୁଗେ,
ରହିଥାନ୍ତି ଯଥା ଯେତେକ ବଜାରୀ ବର୍ଗେ। କଣ ହେଇଛି ଏଠାରେ? ଅଛି ପୁଣି ନାହିଁ। କଣ ଅଛି?
ଆରେ, ଅଛି କଣଟା, ପୁଣି ନାହିଁ କଣଟା?
ଆଜ୍ଞା, ଏଇ ସ୍ଥାନରେ ଯାହା ଅଛି ପୁଣି ତାହା ନାହିଁ।
କଣ କହୁନ କହୁନ, ଆମେ ତ ଆଇଲୁ ଦେଖିଲୁ ସବୁ।
ଖାଲି ମାଡ଼ ଖାଇବା କଥା ଆଉ।
ଆମେ ଆଇଲୁ ଦେଖିଲୁ ପାଣି ଦେଲେ, ଚା ଦେଲେ।
ଆରେ ମନେକର ଏଠାରେ ଆମର ପାଳକ ମହାଶୟ ଅଛନ୍ତି, ପୁଣି ନାହାନ୍ତି।
ନାହାନ୍ତି। ଏ ମାଡ଼ ଖାଇବା କଥା ନୁହେଁ।
ସିଏ ତ ସବୁବେଳେ ଏଇଠି ଅଛନ୍ତି, ଆଉ ନାହାନ୍ତି କଣ?
ତମେ ବୁଝିପାରିଲନି? ତାହେଲେ ବୁଝେଇବାକୁ ପଡିବ।
ତମେ ଓଡିଆ କହୁଛ ନା ତେଲୁଗୁ କହୁଛ? କଣ କହୁଛ?
ପଢୁଛି। ସକଟ ପ୍ରାତ ବିନାଶନ୍ତି କଟକ। ଏଇ ଯୋଉ କଟକ ବା ନଗରଟି ଅଛି, ଏଠି ସକଟ କହିଲେ କି ଶଗଡ଼ ଗୁଡିକ ଚାଲିବା ଦ୍ଵାରା, କେଁ କଟର ହବା ଦ୍ଵାରା କଣ ହୁଏ?
କଣ?
ନା ନିଦ ଭାଙ୍ଗିଯାଏ।
ମାନେ ସକାଳ
ତମେ କହୁଛ ଶଗଡ଼ ନାହିଁ।
ଶଗଡ଼ ଅଛି, ସକଟ ଅଛି, କିନ୍ତୁ ସଙ୍କଟ କହିଲେ କି ବିପଦ ଏ ଗ୍ରାମରେ ନାହିଁ।
କୋଉଠି?
ଓହୋ, ଏ କଥା ତାହେଲେ ଦେଖ ଧଡ଼ିଆ।
ସକଟ କହିଲେ ଶଗଡ଼, ସକଟ କହିଲେ ବିପଦ। ଏ ଗ୍ରାମ ମଧ୍ୟରେ ପ୍ରଭୁଙ୍କର ଅନୁଗ୍ରହରୁ ଶଗଡ଼ ଖଣ୍ଡିଏ ଖଣ୍ଡିଏ ଅଛି, କିନ୍ତୁ ସଙ୍କଟ କହିଲେ ବିପଦ ଏ ଗ୍ରାମରେ ନାହିଁ।
ଆଉ ତାହେଲେ ବଢିଆ ବଢିଆ, ଏ ଗାଁରେ ବିପଦ
ପ୍ରଭୁଙ୍କର କେତେ ଆଶୀର୍ବାଦ ଦେଖିଦେବେ।
ସବୁ ଆଶୀର୍ବାଦ ତାଙ୍କର।
ସକଟ ପ୍ରାତ ବିନାଶ କଟକେ, ନ ପ୍ରକଟନ୍ତି
ହରିଦର ଡାକେ।
କଣ ହେଲା?
ହରିଦର କହିବା ବା ଶତ୍ରୁ। ଏଠି ଶତ୍ରୁ କେହି ନାହାନ୍ତି।
ମାନେ ସମସ୍ତେ ପ୍ରେମରେ ଚଳୁଛନ୍ତି।
କେହି କାହାର ଶତ୍ରୁ ନାହାନ୍ତି। ପ୍ରଭୁ ଯୀଶୁଙ୍କର ଏତେ ଅନୁଗ୍ରହ, ପାଳକ ମହାଶୟଙ୍କର ଏତେ ଶିକ୍ଷା, ଇଏ କାହା ପ୍ରତି କାହାର ବିଦ୍ୱେଷ ମନୋଭାବ ନାହିଁ।
ଆରେ ଆମ ରବୀନ୍ଦ୍ର ଭାଇ ପରା ଆସିବା, ଆଉ କଣ କାହା କଥା ଶୁଣିବେ?
କିନ୍ତୁ ହରିଦର ଡାକେ।
ହଁ, କଣ ସେଇଟା କଣ?
ସେଇଟା କଣ?
ଏଠି ପ୍ରକଟିତ କେହି ଶତ୍ରୁ ପ୍ରକଟିତ ହୁଅନ୍ତି ନାହିଁ।
ନାଇଁ, ନାଇଁ।
କିନ୍ତୁ ପୁଣି ଶତ୍ରୁ ମାନେ ପ୍ରକଟିତ ହୁଅନ୍ତି।
ଶୟତାନ ବେଳେ ବେଳେ ପଶିଯାଏ।
ନାଇଁ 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 ଭାଇ, ସେ କଥା ନାହିଁ।
ଆଉ?
ଅରି କହିଲେ କି ଶଗଡ଼ର ଚକରେ ଗୋଟେ ଅରି ଥାଏ।
ଅର ଅର।
ଅର ଥାଏ।
ହଁ, ଅର।
ସେ ଅରଟି ଯେତେବେଳେ ଚାଲେ, ସେ କେଁ କେଁ କଟର କଟର ହୁଏ।
ଆଉ ତାକୁ କାଳି ଦେଇନାହାନ୍ତି, ସେ କେ
ତେଣୁକରି ଏଠି କେହି କାହାର ଶତ୍ରୁ ନଥିଲେ ମଧ୍ୟ ଏଠାରେ ଏଇ ଶଗଡ଼ ଗୁଡ଼ିକର ଅରିର କେଁ କଟର ସ୍ୱର ଏଠି ଲୋକମାନଙ୍କୁ ବିରକ୍ତ କରେ।
କାଇଁ ଟ୍ରାକ୍ଟର
କଟନ୍ତି ଅରିଦର ମନ୍ଦ ସଂସର୍ଗତା ଚନ୍ଦନ ଏଠି ମନ୍ଦ ବ୍ୟକ୍ତି କେହି ନାହାନ୍ତି।
ଚନ୍ଦନ ବାଟେ। ନାଇଁ ନାଇଁ।
ମନ୍ଦ ବିଷୟ କିଛି ନାହିଁ।
ସବୁ ବଢିଆ
ନା।
କେହି ଖରାପ କଥା କୁହନ୍ତି ମନ୍ଦ କାର୍ଯ୍ୟ କରନ୍ତି ନାହିଁ।
ନାଇଁ। ନାଇଁ, ନାଇଁ।
ଏ ଗ୍ରାମ ଏତେ ଶିକ୍ଷିତ ଗ୍ରାମ, କିନ୍ତୁ ପୁଣି ମନ୍ଦ ଅଛି।
ହଁ, ସେ ଆମେ ଆଇଲା ବେଳଠୁ ଆମକୁ ପାଣି ଚା ଖାଇବା ସବୁ ଦେଲେ ଆଉ।
ଆରେ ସେଠି ମନ୍ଦ ନାହିଁ।
ଆଉ?
ପୁଣି ମନ୍ଦ ଅଛି କଣ ନା ଏଠି ଆଜ୍ଞା ମନ୍ଦ ମନ୍ଦ ପବନ ବହୁଛି।
ଓହୋ, ତାହେଲେ ପବନ।
ଧୀରେ ଧୀରେ ପବନ ବହୁଥିବାରୁ ଏଠି ମନ୍ଦ ସଂସର୍ଗତା ଚନ୍ଦନ ବାତେ ଅଛି।
ମାନେ ଟାଣରେ ପବନ ଆସୁନି।
ନାଇଁ, ଧୀରେ ଧୀରେ ସୁଲୁସୁଲିଆ ପବନ ବହୁଛି।
ଆଚ୍ଛା।
ଆଚ୍ଛା, ଏଠି କଳି ନାହିଁ ଆଜ୍ଞା।
ନା, ଆମ କେ
କେବେ କଳି ହୁଏ?
ନା ମାମା, ଆଇଲା ବେଳକୁ ତ ଖାଲି କଥାବାର୍ତ୍ତା ହଉଛନ୍ତି, କଳି ତ
କିନ୍ତୁ ପୁଣି କଳି ଅଛି। କଳି ଜନ୍ମାନ୍ତି ପୁଷ୍ପଲତା ପ୍ରାତେ।
ପୁଣି କଣ ହେଲା?
ପୁଷ୍ପଲତା କହିଲେ କି ଗଛ ଗୁଡିକରେ ଯୋଉ ଉଦ୍ୟାନ ମାନଙ୍କ ଅଛି ଏଠି ଆମର, ସେଠି ଯୋଉ ଗଛ ଗୁଡିକ ଅଛି, ପୁଷ୍ପ ଗଛ ଗୁଡିକ, ବୃକ୍ଷ ଗୁଡିକ, ସେ ଲତା ଗୁଡିକରେ ପ୍ରତ୍ୟେକ ଦିନ କଢି ଫୁଟେ, କଢି।
ଓ, କଢ, କଢ।
କଳିକା ଗୁଡିକ ଫୁଟେ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଏଠି କଣ ହୁଏ ନା କଳି ଅଛି, ପୁଣି କଳି ନାହିଁ। ଉଦ୍ବେଗ ମାତ୍ରକେ ପୁଗେ ଯେ ଉପବାସ ସଦା ରହିଛନ୍ତି ଯେତେ ଯେତେକ ବଜାରୀ ବର୍ଗେ। ଉଦ୍ବେଗ ମାତ୍ରକେ ପୁଗେ, ଏଠି କେହି ଉପବାସରେ ରହିନଥାନ୍ତି।
ଆରେ ସବୁ ଭଲ ଚଳୁଛନ୍ତି, ଉପାସ କାଇଁ ରହିବେ?
କେହି କେହି ଏଠି ଉପବାସ ରହନ୍ତିନି।
ନା ନା।
କେହି ଉପବାସରେ କେବେ ରହନ୍ତି ନାହିଁ।
ନାଇଁ ନାଇଁ।
କେମିତି ରହିବେ?
ଏ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଆହାର ବି ଦେଲାଣି 5 ଟଙ୍କିଆ ଆଜିକାଲି ଯୋଉ ନବୀନ ପଟ୍ଟନାୟକ, ଆଉ କାଇଁ ରହିବେ?
ବଡ ଭାଇ, ସେ କଥା ନାହିଁ, କେହି ଉପବାସ ରହୁନାହାନ୍ତି।
ନାଇଁ ନାଇଁ।
ଦାଉଦ କହିଲେ, ମୁଁ ଯୁବା ଥିଲି, ବୃଦ୍ଧ ହେଲି, କିନ୍ତୁ ପରମେଶ୍ୱରଙ୍କ ଭକ୍ତ କେବେ କାହା ଆଗରେ ଭିକ୍ଷା ମାଗିନି।
ନାଇଁ ନାଇଁ।
ଯୁବା ସିଂହର
ଯୁବା ସିଂହର ଖାଦ୍ୟ ହେତୁ
କ୍ଲେଶ ଘଟିବ, ମାତ୍ର ଆଶ୍ରିତ ଲୋକମାନଙ୍କର କେବେ ଅଭାବ ହେବ ନାହିଁ।
ପରମେଶ୍ୱର
ହେବ ନାହିଁ।
ପରମେଶ୍ୱରଙ୍କର ଆଶୀର୍ବାଦ ଏଇ ଗ୍ରାମରେ ଥିବା ହେତୁ କଣ ହେଇଛି, କେହି ଉପବାସରେ କେବେ ରହୁନାହାନ୍ତି।
ନାଇଁ ନାଇଁ ନାଇଁ।
କିନ୍ତୁ ଉପବାସରେ ରହୁଛନ୍ତି।
କେମିତି ରହିଲେ?
ବଜାରୀ କହିଲେ କି ଆଜ୍ଞା, ବଜାରର ଯୋଉ ଲୋକମାନେ ଆସନ୍ତି ଏଇ ଗାଁକୁ ବିକ୍ରି କରିବାକୁ, ଏଇ ଗାଁର ଲୋକମାନେ ବହୁତ ଦୟାଳୁ ଲୋକ। ଏ ଗ୍ରାମରେ ଯେତେବେଳେ ସେମାନେ ବେପାର ବାଣିଜ୍ୟ ସାରନ୍ତି, ରାତ୍ର ହୋଇଯାଏ, ସେମାନେ ଆଉ ଫେରିଯିବାକୁ ଉଚିତ ମନେ କରନ୍ତି। ସେତେବେଳେ କଣ କରନ୍ତି, ଉପବାସ କହିଲେ ବରଣ୍ଡାରେ ରହିଯାଆନ୍ତି। ଏଇ ଗ୍ରାମର ଲୋକମାନେ ତାଙ୍କୁ କହନ୍ତି, ଭାଇ ତୁ ରାତିରେ ଯାଆନି। ଆମ ଦୁର୍ଗା ଭାଇ ନାହାନ୍ତି, ମତେ ଆସିଲା ବେଳେ କହୁଥିଲେ, ଭାଇ ଏଇ ଯୋଉ ବରଗଛ ଦେଖୁଛ ନା, ଏ ବରଗଛରେ ଭୂତ ଗୋଟେ ରହୁଛି।
କୋଉ ବରଗଛ?
ମୁଁ ଜାଣିନି ଆଜ୍ଞା, ସତ କେତେ ମିଛ କଥା, ଦୁର୍ଗା ଭାଇ ମତେ କହୁଥିଲେ। ସତ କି ଆଜ୍ଞା? ତ ଏ ଗ୍ରାମର ଲୋକମାନେ କହନ୍ତି, ଭାଇ ତୁ ଯାଆନି, ସେ ବରଗଛରେ ଭୂତଟିଏ ରହିଛି, ତୁ ଆମ ଉପବାସରେ ତୁ ରହିଯା।
ମାନେ ଉପବାସରେ ଆମ ବରଣ୍ଡାରେ ଶୋ।
ବରଣ୍ଡାରେ ଶୋଇଛି।
ଆଚ୍ଛା।
ଖାଇବାକୁ ଦିଅନ୍ତି?
ଏଠି ଖାଇ ଯାହା ଅଛି ତାହା ନାହିଁ।
ତାହା ନାହିଁ ଆଉ। ହଁ, ଛାଡ।
ଓହୋ।
ଏଥର ବୁଝିଲ?
ହଁ।
ଦର ଶହେ ରସଗୋଲା କେତେ ପଦ ବାସ କରୁଛନ୍ତି ଜଣେ ବୃଦ୍ଧ ମହାଜନ।
ବୃଦ୍ଧ ମହାଜନ।
ଦାସ ଦାସୀଙ୍କ ନାହିଁ ତୁଳନା।
ତୁଳନା।
ଅସଂଖ୍ୟ ଦାସ ଦାସୀ।
ଅଳ୍ପ କୁଟୁମ୍ବୀ। ସେ ନଗରର ଦକ୍ଷିଣ ଦିଗକୁ ଟିକେ ଦେଖ, ଗୋଟେ ଧବଳ ପ୍ରାସାଦ ଅଛି। ସେ ପ୍ରାସାଦ ମଧ୍ୟରେ ଜଣେ ବୃଦ୍ଧ ବାସ କରୁଛନ୍ତି।
ଦି ମାଲା କୋଠାଟା ଅଛି।
ଆଉ ତାଙ୍କର ଅଳ୍ପ କୁଟୁମ୍ବୀ ମାତ୍ର କେହି ତାଙ୍କର ଦାସ ଦାସୀ ଅସଂଖ୍ୟ।
ଆମେ ଦୁଇ, ଆମର ଦୁଇ ଆଉ।
ଓହୋ, ମାନେ ହଁ।
ଜାଣିଛ? ଆଉ ତାଙ୍କର କଣ ହେଇଛି?
କଣ?
ହରାଇ
ଅଛନ୍ତି ପରାଣ ସହିକୁ ହରାଇ ଅଛନ୍ତି ପରାଣ ସହିକୁ ଯାଇଛି ଯୌବନ ମିତି, ଯାଇଛି ଯୌବନ ମିତି। ବୟସକୁ ଦୁଇଟି ନଉଳି, ବୃଦ୍ଧ ବୟସକୁ ଦୁଇଟି ନଉଳି ଛାଡ଼ି ଯାଇଛି ସୁମତି, ଛାଡ଼ି ଯାଇଛି ସୁମତି।
କଣ ହେଇଛି ନା, ବୃଦ୍ଧଙ୍କର ସ୍ତ୍ରୀଙ୍କ ବିଷୟରେ ଏଥର କିଛି ଲେଖା ନାହିଁ।
ଆଉ
ତେଣୁ କବି କହୁଛନ୍ତି, ହୁଏତ ହେଇଥାଇପାରେ ସମ୍ଭବତଃ ବୃଦ୍ଧଙ୍କର ସ୍ତ୍ରୀ ଆର ପାରି ହେଇଯାଇଛନ୍ତି, ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି।
ମାନେ ହଁ, ଆମେ ଯୋଉ କହୁଛୁ ସେ ମରି ମରି।
କିନ୍ତୁ ଯିବା ପୂର୍ବରୁ ଗୋଟେ ଉତ୍ତମ ସ୍ତ୍ରୀ, ଗୋଟେ ପତିବ୍ରତା ସ୍ତ୍ରୀ ତା ସ୍ୱାମୀ ପାଇଁ କଣ କରିଥାଏ?
କଣ କଲେ?
ତା ସ୍ୱାମୀର କିଛି ମଙ୍ଗଳ କାମନା କରିଥାଏ, ତା ସ୍ୱାମୀର ଉଚିତ କାମନା କିଛି କରିଥାଏ, ଯାହାକି ତାର ଅନୁପସ୍ଥିତିରେ ତାର ସ୍ୱାମୀ କେବେ ମଧ୍ୟ ଦୁଃଖ ନ ପାଉ। ଏହା ଗୋଟିଏ ଉତ୍ତମ ସ୍ତ୍ରୀର କର୍ତ୍ତବ୍ୟ। ତେବେ ସେ ସ୍ତ୍ରୀଟି କଣ କରିଛି? ଯେତେବେଳେ ସେ ସ୍ୱାମୀ ଇହଧାମ ପରିତ୍ୟାଗ କରି ସ୍ୱର୍ଗକୁ ଚାଲି ଯାଇଛି, ସେ କଣ କରିଛି? ବୃଦ୍ଧ ବୟସକୁ ଦୁଇଟି ଲଉଡି ଛାଡି ଯାଇଛି। କଣ କରିଛି?
ଦିଟା ପୁଅ।
ଦୁଇଟି ବାପା ଆଶା ବାଡି ଛାଡି ଦେଇ ଯାଇଛି, ଅର୍ଥାତ୍ ଦୁଇଟି ସନ୍ତାନ ତାଙ୍କ ପାଇଁ ଛାଡି ଯାଇଛି, ଯୋଉମାନେ କି ବାପାର ସେବା ଶୁଶ୍ରୂଷା କରି ଆଗକୁ ବଢେଇ ଦେବେ। ସେ ପୁଅ ଦୁଇଟି କେମିତି? ଜ୍ୟେଷ୍ଠ ଭ୍ରାତା ଧୈର୍ଯ୍ୟଶୀଳ
କର୍ମ
ଆଉ ପିତୃଦେବ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଜ୍ୟେଷ୍ଠ ଭ୍ରାତାଟି କଣ ହେଇଛି ନା, ଜ୍ୟେଷ୍ଠ ଭ୍ରାତା ଧୈର୍ଯ୍ୟଶୀଳ, ଅତ୍ୟନ୍ତ ଧୈର୍ଯ୍ୟାଳୁ।
ମାନେ ବଡ ପୁଅ।
ଜ୍ୟେଷ୍ଠ ମାନେ କଣ କହିଲେ?
ବଡ ପୁଅ, ବଡ ପୁଅ।
ବଡ ପୁଅ। ବୃଦ୍ଧଙ୍କର ଯୋଉ ଦୁଇଟି ସନ୍ତାନ ଅଛି, ତାଙ୍କ ମଧ୍ୟରୁ ବଡ ପୁଅଟି ଅତି ଧୈର୍ଯ୍ୟଶୀଳ, ନମ୍ର, ମିଷ୍ଟଭାଷୀ ଆଉ ପ୍ରଭୁ ଭୟାଳୁ ମଧ୍ୟ। ଆଉ ପ୍ରତ୍ୟେକ ସମୟରେ ପିତାଙ୍କର ଆଜ୍ଞାକୁ ସିଏ ପାଳନ କରିଥାଏ।
ପାଳନ କରିଥାଏ, ପାଳନ କରିଥାଏ।
ଫିଲ୍ମ ଜାଣନ୍ତିନି?
ସାନ ପୁଅଟି କି ପ୍ରକାର?
କେମିତିଆ, କେମିତିଆ?
କନିଷ୍ଠ ଚ ଆଉ ମିଷ୍ଟ ଭାଷୀ ଦୁଃସାହସୀ। ସାନ ପୁଅଟି କି ପ୍ରକାର ତାର ଲକ୍ଷଣ ନା, ମିଷ୍ଟଭାଷୀ, ଦୁଃସାହସୀ, ଅଯଥା କଥା ଗୁଡିଏ ଗପେ। ଯେମିତି କହନ୍ତି ଚାକୁଳିଆ ପଣ୍ଡା, ସେଇ ପ୍ରକାର କଥା ଗୁଡିଏ ଶିଖିଛି, କିନ୍ତୁ କିଛି କାମକୁ ନୁହଁ।
ହଁ, ମାଟିଟା ମାଟିଟା।
ଠିକ ସେଇ ପ୍ରକାର। ତ ଏଇ ପ୍ରକାର ଧରିବେନି ସୁତ ବୃଦ୍ଧ କାଟୁଥିଲେ
ଦିନ।
ଅସହ୍ୟ ଦେଖି ଶତ୍ରୁ ଲୁଚି ଅବଶ୍ୟ ଧ୍ୱଂସ
କରିବି ଏଥର।
ବହୁ ଦୃଢ ଗଢିଛନ୍ତି ବିଧାତା।
ସୁତଙ୍କୁ ଧରି, ଦୁଇ ପୁଅଙ୍କୁ ଧରି ପିତା କଣ କରୁଛନ୍ତି? ନିତ୍ୟ ପ୍ରଭୁରେ ସ୍ମରଣରେ ଆଣି ଆଗକୁ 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 ବଢିଛନ୍ତି।
ଆଜ୍ଞା, ସେ ପିତାଙ୍କ ନାଁ କଣ? ଅଲଗା ପଚାରିଲେ କିଛି ଭୁଲ।
ତାଙ୍କ ନାମ ଉଲ୍ଲେଖ ନାହିଁ।
ଉଲ୍ଲେଖ ନାହିଁ। ନାଇଁ, ହଉ।
ତ କଣ ହେଇଛି?
କଣ?
ନା, ପୁଅକୁ ଯେତେବେଳେ ଦୁଇ ପୁଅଙ୍କୁ ସୁଖପଦ ସୁପଦେଶରେ କୁମରଙ୍କର ନୀତି, ଦୁଇ ପୁଅଙ୍କୁ ସିଏ ସୁପଦେଶ ଦଉଛନ୍ତି, ପ୍ରତ୍ୟେକ ବିଷୟରେ ସୁଖ ପ୍ରଦାନ କରୁଛନ୍ତି। ପିଲାମାନେ ଯାହା ମାଗିବା ଭାବିବା ଠାରୁ ଉର୍ଦ୍ଧ୍ୱରେ ଯାଚି ପ୍ରଦାନ କରନ୍ତି।
ଆମର ଯେମିତି ପ୍ରଭୁ ଯୀଶୁ ଦଉଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକାର ଆମମାନଙ୍କୁ ଆମମାନଙ୍କର ଚିନ୍ତା କରିବା ପୂର୍ବେ ଆମମାନଙ୍କୁ ପ୍ରତ୍ୟେକଟି ବିଷୟ ଯୋଗାଇ ଦେଇଥାନ୍ତି, ଠିକ ସେଇ ପ୍ରକାର ଏଇ ବୃଦ୍ଧ ଜଣକ ତାଙ୍କ ପିଲାମାନଙ୍କର ଯତ୍ନ ତତ୍ତ୍ୱ ନଉଥାନ୍ତି। ସେ ଜାଣିଥିଲେ ଯେ ପିଲାକୁ ଶାସନ କରିବାର ତ୍ରୁଟି କର ନାହିଁ, ତାହାକୁ ବାଡ଼ିରେ ମାଇଲେ ତାର ପ୍ରାଣକୁ ତୁମେ ପାତାଳରୁ ରକ୍ଷା କରିବ।
ବାଳକକୁ ତାର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ସେ ବୃଦ୍ଧ ହେଲେ ବିମୁଖ ହେବ
ହେବ ନାହିଁ। ତେଣୁ ସେ ବାଳକ ମାନଙ୍କୁ ଗନ୍ତବ୍ୟ ପଥରେ ଶିକ୍ଷିତ କରାଉଛନ୍ତି। ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବାର ଅର୍ଥଟି କଣ ବଡ ଭାଇ?
ହଁ, ପରଶେ ତୁମର ଅନ୍ତର ବାହାର, ପରଶେ ତୁମର ଅନ୍ତର ବାହାର, କର ମତେ ଆପଣାର ଚିର
ସୁନ୍ଦର ହେ, କର ମତେ ଆପଣା ସୁନ୍ଦର ହେ।
ଆଉ ପରଶେ ତୁମର ଅନ୍ତର ବାହାର,
ପରଶେ ତୁମର ଅନ୍ତର ବାହାର,
କର ମତେ ଆପଣାର ପଥ ଦେଖାଅ ହେ।
ଆରେ ଭବର ମଧ୍ୟରେ ପଥ ଦେଖାଅ ହେ।
ଆଉ କେହି ନାହିଁ ଆଶା କରିଛି ଭରସା,
କେହି ନାହିଁ ଆଶା କରିଛି ଭରସା,
କେହି ନାହିଁ ଆଶା ଆଉ କରିଛି ଭରସା, କେହି ନାହିଁ
ଆଉ କରିଛି ଭରସା।
ପ୍ରଭୁ ହେ ତୁମରି ଘନ ବନରେ ଖାଇବ ସଙ୍ଗରେ,
ଘନ ବନରେ ଖାଇବ ସଙ୍ଗରେ,
ମୁଖରେ ଦିବାନିଶି
ପଥ ଦେଖାଅ ହେ, ଭବର ମଧ୍ୟରେ ପଥ ଦେଖାଅ ହେ।
ଆରେ କି ଅନ୍ଧ ତମସ ଲାଗେ ମହାତ୍ରାସ, କି ଅନ୍ଧ
ତମସ ଲାଗେ ମହାତ୍ରାସ,
ଆଉ ବିଘ୍ନ ପରେ ବାରେ ବାରେ, ମହାବଳୀ ପ୍ରଭୁ ଦୂର କର ସବୁ,
ମହାବଳୀ ପ୍ରଭୁ ଦୂର କର ସବୁ,
ଆଉ ମହାବଳୀ ପ୍ରଭୁ ଦୂର କର ସାହସ ଦିଅ ମନରେ
ସବୁ, ପଥ ଦେଖାଅ ହେ, ଭବର ମଧ୍ୟରେ ପଥ ଦେଖାଅ ହେ।
ଅସୟଇଲା ଦେଖି ଶତ୍ରୁ
ଫର
ଚିନ୍ତିଲା ଧ୍ୱଂସ
କରିବି ଏଥର।
ଦୃଢ଼ ଗଢ଼ିଛନ୍ତି ବିଧାତା ଏ ସୃଷ୍ଟି। ଭାଙ୍ଗିବ। ଶୟତାନ ମହାଚାଲାକ।
ଆଜ୍ଞା, ବେଙ୍ଗ ବୋବେଇଲାଣି।
ଆଜ୍ଞା।
ବଡ ଭାଇ, ଶୟତାନଟି ମହାଚାଲାକ।
ଆଜ୍ଞା, ମୁଁ କଣ ମାଗୁଛି, ଦଉନ ଟିକେ।
ସିଏ ଆପଣଙ୍କର ପଛରେ ଥିବ, ଆପଣଙ୍କ କଥା ଶୁଣି ଆପଣଙ୍କୁ ଠିକ ସ୍ଥାନରେ ପରୀକ୍ଷା କରିବ।
କିଏ, ଶୈତାନ?
ଶୟତାନ।
ପଛରେ ଥିବ।
ଆଜି ଦେଖିଲା ଏ ଶୟତାନ ଦେଖିଲା ବୃଦ୍ଧଙ୍କର ପରିବାରକୁ ଆଜ୍ଞା ଲକ୍ଷ୍ୟ କଲା।
ସେ ଆପଣଙ୍କ ପରିବାରକୁ, ମୋ ପରିବାରକୁ ମଧ୍ୟ ଲକ୍ଷ୍ୟ କରୁଛି। ପ୍ରତ୍ୟେକ ସମୟରେ ଆପଣଙ୍କ ପରିବାରକୁ, ମୋ ପରିବାରକୁ ଲକ୍ଷ୍ୟ କରୁଛି। ଆପଣଙ୍କୁ ଏବଂ ମତେ ଲକ୍ଷ୍ୟ କରୁଛି। ମୋର ଗତି ଏବଂ ଆପଣମାନଙ୍କର ଗତିକୁ ମଧ୍ୟ ଲକ୍ଷ୍ୟ କରୁଛି। ଆପଣଙ୍କର ଚାଲିଚଳନ ମୋର ଚାଲିଚଳନକୁ ଲକ୍ଷ୍ୟ କରୁଛି। ଆପଣଙ୍କର ବ୍ୟବହାର ଏବଂ ମୋର ବ୍ୟବହାରକୁ ମଧ୍ୟ ଲକ୍ଷ୍ୟ କରୁଛି। ସେ ଦେଖୁଛି କିଏ କେଉଁ ଗତିରେ ଗତି କରୁଛି।
ତାକୁ ଧରିବି ଆଉ।
ଗୋଟେ କଥାରେ ଅଛି ଆଜ୍ଞା, ଲୁହାକୁ ପାଣି ଦବାର ବିଷୟ କମାର ଜାଣିଥାଏ। କାହାକୁ କେଉଁ ପ୍ରକାର ପରୀକ୍ଷା କଲେ ସେ ପତିତ ହେବ, ତାହା ଶୈତାନକୁ ଠିକ ମାଲୁମ।
ଆଚ୍ଛା, ସେଇଥିପାଇଁ ପରା ଆଇବଙ୍କ ପାଖକୁ ଆଇଥିଲା।
ସେ ଆଇବଙ୍କୁ ଆସି କହୁଛି, ପରମେଶ୍ୱରଙ୍କ କତିକି ଯାଇ କହୁଛି, ତୁମେ ତାହାର ଚତୁର୍ଦିଗରେ ବାଡ଼ ଦେଇଥିବାରୁ ସିଏ ତୁମର ଭକ୍ତ ହୋଇଛି। ସିଏ ନହେଲେ ତୁମେ ତାକୁ ପରିତ୍ୟାଗ କର, ସିଏ ତୁମ ମୁଖରେ ତୁମକୁ ପରିତ୍ୟାଗ କରିବ। ଆଜି ଠିକ ସେଇ ପ୍ରକାର କଣ କରିଛି ଶୈତାନ, ଯାଇକି ଦେଖୁଛି ଏ ପରିବାରରେ କିଏ ଜଣେ ବଳିଷ୍ଠ ବ୍ୟକ୍ତି ଅଛି।
ତାକୁ ଆଗ ବାନ୍ଧିବ।
ତାକୁ ବାନ୍ଧିଦେଲେ ଏ ପରିବାରଟି ଭାଙ୍ଗିଯିବ। ଏ ପରିବାର ଖ୍ରୀଷ୍ଟୀୟ ପ୍ରେମରେ ବାନ୍ଧି ହୋଇ ରହିଛି। ବେଳେ ବେଳେ ଆଜ୍ଞା, ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏ ପ୍ରକାର ଅଶାନ୍ତି ହୋଇଥାଏ, ଏ ପ୍ରକାର ସମସ୍ୟା ହୋଇଥାଏ। ଆମମାନଙ୍କର ମଣ୍ଡଳୀର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଡିକନ, ପ୍ରାଚୀନ ଗଣଙ୍କ ମଧ୍ୟରୁ ହିଁ ଅଶାନ୍ତିଟି ଉପୁଜିଥାଏ। କାହିଁକି ନା ଶୈତାନ ଜାଣିଥାଏ କେଉଁ ସ୍ଥାନରେ ପାହାରଟି ଦେଲେ ଏ ମଣ୍ଡଳୀ, ଏଇ ପରିବାର, ଏଇ ଆତ୍ମାଟି ବିନଷ୍ଟ ହୋଇଯିବ। ସେ ଠିକ ସେଇ ପ୍ରକାର ଯାଇ ଦେଖୁଛି, ବଡ ପୁଅକୁ ଦେଖୁଛି, ନିରୀକ୍ଷଣ କରୁଛି, ବାପାକୁ ନିରୀକ୍ଷଣ କରୁଛି। ଦେଖୁଛି ଏମାନଙ୍କ ଦ୍ଵାରା କିଛି କାମ ହବନି, ଆକୁ ଧଇଲେ ମୋର କାର୍ଯ୍ୟ ହବନି, ଏ ଗୃହ ଭିତରେ ପ୍ରବେଶ କରିପାରିବିନି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ଆପଣଙ୍କ ଘରକୁ ଡକାୟତଟିଏ ପଶେ, ତେବେ କାହାକୁ ଆଗେ ବାନ୍ଧିବ?
ବଳବାନକୁ ବାନ୍ଧେ।
ବଳବାନ ଲୋକକୁ ଆଗେ ବାନ୍ଧିବ। ସେ ବଳବାନ ଲୋକ ଦେଖି ଆଜ୍ଞା ସିଏ ପୁଅ, ସାନ ପୁଅ ପାଖକୁ ଗଲା। ବଳବାନ ଲୋକ ଦେଖି ସିଏ ଏବେ ସାନ ପୁଅ ପାଶେ ଗଲା। ସାନ ପୁଅ ଅନ୍ତରରେ ରହି ସେ କେତେ କଥା ଯେ କହିଲା। ଦେଖିଲା ତା ହୃଦୟ କେଉଁ ସ୍ଥାନରେ ଅଛି ପୁଣି ରହି। ସେଥିପାଇଁ ସିଏ କହିଦେଲା, ଏବେ ମୋ ସାଥ ହୁଅ ବୋଲି। ଏତେବେଳେ ସାନ ପୁଅ କତିକି ଯାଇ ଦେଖିଲା, ସାନ ପୁଅର ଦୁର୍ବଳତାଟା କଣ ଅଛି।
କଣ ଅଛି?
ଯାଇ ଦେଖୁଛି, ଟିକେ ନିରୀକ୍ଷଣ କରୁଛି। ଆମେ ଯେତେବେଳେ କାହା ଘରକୁ ଯାଉ ବା ଗୋଟେ ଝିଅ ଦେଖିବାକୁ ଯାଉ ବା ଗୋଟେ ପୁଅ ଦେଖିବାକୁ ଯାଉ, ବାହାଘର ପ୍ରସ୍ତାବ ନେଇ କି କୌଣସି ଗ୍ରାମକୁ ଯାଇଥାଉ, ଆଗେ ଆଜ୍ଞା ତାଙ୍କର କଣ ଅଛି ନ ଦେଖିକି କଣ ନାହିଁ ସେଇଟା ଦେଖିଥାଉ।
କୋଉଟା ଅଭାବ ଅଛି।
କୋଉଟା ଅଭାବ ଅଛି। ଝିଅ ଯଦି ଟିକେ ଆଖି ମିଚିକା ଏମିତି ଏମିତି ଦିଥର କରିଦେଲା, ଆର ବୋଧେ ଆଖି ମିଚିକା ଦୋଷ ଅଛି, ଆମେ ଆଗେ କହିଦଉ।
ଟିକେ ଡେରିଆ ଗୋଡ ପକଉଛନ୍ତି।
ଯଦି ପୁଅ ଟିକେ ଚାଲିଲା ବେଳେ ଝୁଣ୍ଟି ଗଲା, ଛୋଟଟା ହେଇଯିବ ନା କଣ? ଠିକ ସେଇ ପ୍ରକାର ସାନ ପୁଅ ଘର ଭିତରେ, ହୃଦୟ ଦ୍ୱାର ଭିତରେ ଯେତେବେଳେ ଶୈତାନ ପଶି ଯାଇଛି ଆଜ୍ଞା, ସେ ଦେଖୁଛି କାହା ପ୍ରତି ଦୁର୍ବଳ ଅଛି। ଆଉ ସେ ସେଇ ଜାଗାକୁ ହିଁ ଆଘାତ କରୁଛି। ଆରେ ମୋର ପ୍ରିୟ
ପାତ୍ର
ବିଶ୍ୱସ୍ତ ପ୍ରାତ ବୟସ, ଆରେ ମୋର ପ୍ରିୟ ପୁତ୍ର, ଆରେ ବିଶ୍ୱସ୍ତ ପ୍ରାତ ବୟସ, ଦେବୀ ଏ ଜଗତ ଗୀତ, ଦେବୀ ଏ ଜଗତ ଗୀତ,
ସାନ ପୁଅ କତିକି ଶୈତାନ ଚାଲିଗଲା। କହୁଛି, ଏଇଟା ମୋର ତୁ ପ୍ରିୟ ପାତ୍ର, ତୁ ମୋର ଅତି ଗେହ୍ଲା ପୁଅ, ତୋତେ ବହୁତ ଦିନ ହେଲାଣି ଦେଖିନଥିଲି, ଆଉ କଣ ସବୁ ଭଲ?
ହଁ, ଭଲ ଭଲ, ସବୁ ଭଲ।
ପଚାରି କହୁଛି, ଦେବି ଏ ଜଗତ ବିତ୍ତ, ଏ ଜଗତର ବିତ୍ତ ସମସ୍ତ ସମ୍ପତ୍ତି ସମସ୍ତ ମୁଁ ତତେ ଦେବି।
ଦେବି, କୋଠାଟା ଦେବି ଆଗ।
ଦେଖୁଛୁ, ସେ ଯୋଉ କେଟିଏମ ଗାଡି ଥୁଆ ହେଇଛି, ସେ ତିନି ମାହେଲା କୋଠା,
ଏ ଟଲିଟା ଦେବି।
ସେ ସୁନା ଅଳଙ୍କାର ସବୁ ତୋର ହେବ।
ସବୁ ସବୁ
ହଁ।
କଣ କରିବାକୁ ପଡିବ ଜାଣିଛୁ?
କଣ?
ନା, ଥରଟିଏ ଯଦି ମୋ କଥା ମାନିବୁ, ସବୁ ଦେଇଦେବି। ଆଜ୍ଞା, ଇଏ ସେଇ ଶୈତାନ, ଯେଉଁ ଶୈତାନ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାନ୍ତର ମଧ୍ୟରେ ଦିବାରାତ୍ର 40 ଦିନ ପରୀକ୍ଷା କରିଥିଲା। ବିଭିନ୍ନ ପ୍ରକାର ପରୀକ୍ଷା କରି ଆସିଥିଲା। ଆଉ ତା ମଧ୍ୟରୁ ତିନୋଟି ପରୀକ୍ଷା କଣ ଥିଲା?
ଶେଷରେ କରିଥିଲା।
ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ଶୈତାନ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯାଇ କହିଲା, ଏଇ ଦେଖ, ସେ ସମସ୍ତ ମତେ ପ୍ରଦତ୍ତ ହେଇଛି।
ସବୁ ଦେଇଦେବି।
ଥରେ ମାତ୍ର ମୁଣ୍ଡିଆ ମାର ମୋ ସମ୍ମୁଖରେ, ଆଉ ଏ ସମସ୍ତ ତୁମର, ଏ ସମସ୍ତ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଇଏ ହଉଛି ଜଗତପତି, ଜଗତର ରାଜା, ଜଗତର ରାଜା ଇଏ। ଇଏ ଶୈତାନ ମହା ସର୍ବଶକ୍ତିମାନ। ଇଏ ସଦାବେଳେ ଆମମାନଙ୍କୁ ସିଂହ ପ୍ରାୟ ଗର୍ଜନ କରି କାହାକୁ କେତେବେଳେ ଗ୍ରାସ କରିବ ତାହା ଖୋଜି ବୁଲୁଛି। ମୋର ପ୍ରିୟମାନେ, ଆଜି ସନ୍ଧ୍ୟା ଆମମାନଙ୍କୁ ଏଇ ଶିକ୍ଷା ଦିଏ, ଆମେ ପ୍ରତ୍ୟେକ ସମୟରେ ଜାଗ୍ରତ ହେଇ ରହିବା। ପ୍ରଥମ ପିତରରେ ଯେ ପ୍ରକାର ଲେଖାଗଲା ଯେ ତୁମେମାନେ କଣ କର ନା, ସଚେତନ ରୁହ ଏବଂ ଜାଗ୍ରତ ରୁହ ଆଉ ପ୍ରତିରୋଧ କର ଶୈତାନର।
5:8ରେ।
ତେବେ ତାହେଲେ ସେ କଣ କରିବ? ସେ ଆପଣମାନଙ୍କୁ ଛାଡି ପଳାଇବ। ପ୍ରିୟମାନେ, ସଦା ସର୍ବଦା ସଚେତନ ରୁହ, ସଦା ସର୍ବଦା ପ୍ରାର୍ଥନାରେ ଲାଗି ରୁହନ୍ତୁ।
ଜାଗି ରୁହ, ଜାଗି
ଆଜିର ସନ୍ଧ୍ୟା ଆପଣମାନଙ୍କୁ ଏଇ କଥା କହେ, ଯଦି ଆପଣମାନେ ସାନ ପୁଅ ପରି ହେବେ, ମିଷ୍ଟଭାଷୀ ହେବେ, ବିଭିନ୍ନ ପ୍ରକାର କଥା କହିବେ, ଯେତେ ପ୍ରଭୁରେ ଥାଆନ୍ତୁ, ଯେତେ ଗୀତ ଆସୁଥାନ୍ତୁ, ଯେତେ ପ୍ରାର୍ଥନା କରୁଥାନ୍ତୁ, ଶୈତାନ ଆପଣମାନଙ୍କର ଦୁର୍ବଳତାକୁ ନେଇ କହିବ, ଆରେ ମୋର ପ୍ରିୟ ପୁତ୍ର, ବିଶ୍ୱସ୍ତ ପାତ୍ର ଦେବି ଏ ଜଗତ ବିଶ୍ୱ
ବୟସ।
ଦେବେ ସନ୍ମୁଖ।
ତୁ ଦବୁ କଣ ଦବୁ? ବିଳାସ
ବ୍ୟସନେ ପୂର୍ଣ୍ଣ ଅଟେ ପ୍ରିୟ ଭୁବନ, ବିଳାସ ବ୍ୟସନେ ପୂର୍ଣ୍ଣ ଅଟେ ପ୍ରିୟ ଭୁବନ।
ବିଳାସ ବ୍ୟସନେ ପୂର୍ଣ୍ଣ ଅଟେ ଅଖିଳ ଭୁବନ। ସାରା ଜଗତଟି ବିଳାସ ବ୍ୟସନ ମୁଁ ଖଞ୍ଜି ଦେଇଛି। ତୋ ପାଇଁ କେବଳ ଖଞ୍ଜିଛି। ତୁ ଯାହା ଚାହିଁବୁ ତାହା ପାଇବୁ। ଥରେ ଚାଲି ଆମ ପାଖକୁ, ସମ୍ମତ ହେଇଯା, ତତେ ମୁଁ ଏ ସମସ୍ତ ସମ୍ପଦ ଦେଇଦେବି।
କଥା ସବୁ
ତେବେ ବଡ ପୁଅ ସାନ ପୁଅ ପଚାରୁଛି, ତେବେ ଆଜ୍ଞା, ମତେ କଣ କରିବାକୁ ପଡିବ? ତମେ ଯଦି ସବୁ ଦବାକୁ ଚାହୁଁଛ, ତମେ ଯଦି ତେବେ ମତେ କଣ କରିବାକୁ
ମୁଁ ତ ରେକର୍ଡ ସବୁ କରିସାରିଲିଣି।
ଜାଣିଛୁ ଶିଷ୍ୟ ଭାଇ ମରିଗଲା ବୋଲି?
ସାନ
ନା, ମୁଁ ତୋଠୁ ଶୁଣିଲି।
ଜାଣିଛୁ, ବହୁତ ଡିଷ୍ଟର୍ବାନ୍ସ ହେଲା, ତାକୁ ବହୁତ ହଇରାଣ କଲେ ତା ମାଇକିନା, ତା ଛୁଆ। ଯେତେବେଳେ ଚାକିରି କଲା, ଆମକୁ ଅନେଇଲାନି, ଆମକୁ ଅନେଇଲା। ଆମେ ଯୋଉ
ସେ କୋଉଠି ମଲା? ଏଇଠି ନା ମକର ବାଗରେ?
ତା ବୋପା ଘରେ। ଏମାନେ ତାକୁ ତଡ଼ିଲେ ପରା।
ନା, ଓ ତା ନିଜ ଘରେ ଆଉ ତା ପାଖରେ ସତରେ ଏମାନେ
ଭଡାରେ ଥିଲା। ତା ମାଇକିନାକୁ ଚାକିରି ଲେଖିଦେଲା, ମାଇକିନା ଚାକିରି କଲା, ସେବା କଲାନି, ବୁଝିଲୁ? ମତେ ନା ମରିବାର 15 ଦିନ ଫୋନ କଲା, ମୋ ପାଇଁ ଗୋଟେ ଲେବି ବୁଝି। ମୁଁ ଭାବିଲି ଏତେ ସିରିୟସ୍ ନାହିଁ ଭାଇ, ସେ ମରିବ ବୋଲି। 7 ତାରିଖରେ ଘରକୁ ଗଲା, 10 ତାରିଖରେ ମଲା।
ଆଉ ଯାହା ତମ ବାପାଙ୍କର ଅଛି ସମ୍ପତ୍ତି କାହାର?
ଏକଲା ପଳେଇଥିଲା।
ଆମ ବ୍ୟାଚରେ ସେ ପ୍ରଥମ ବୋଧେ ମଲା।
ହଁ, ଆଉ ଜାଣିଛୁ, ତାକୁ ଏତେ ହଇରାଣ କଲେ। ବିଡି ଦାସ ତା ସାଙ୍ଗ, ବିଡି ଦାସ ତା ପାଇଁ ପଠେଇଥିଲେ 3000 ଟଙ୍କା ତା ଝିଅ ହାତରେ।
ବିଡି ଦାସ ଏଠି ତ? ହଁ।
ସିଏ ତାକୁ ନେଇ ତା ଝିଅ ନେଇକି ଦେଲା, କହିଲା ନେ 300 ଟଙ୍କା ତୋତେ ଦେଇଛି। ମତେ ଭାଇ ଫୋନ କଲା, କହିଲା ସେ କେବେ 300 ଟଙ୍କା ମତେ ଦବ, ଦେଖ ମତେ ମାନେ ହଇରାଣ କରୁଛନ୍ତି।
ଭଲ
ଭଲ ହେବେ ସେମାନେ, କେବେ ଭଲ ରହିବେ?
ତା ଶାଶୁଟା ଭାରି
ବହୁତ ବଦମାସ ମାଇକିନା ସିଏ, ଜାଣିଛୁ? ମାଇକିନା।
ଟା ବି ଦୁଷ୍ଟ ଜାଣିଛୁ, ଆମ ସହିତ ମିଶେଇ ଦେଲାନି ସେଇ।
କିନ୍ତୁ ଶୀତଳା ସାଙ୍ଗରେ ସେ ପ୍ରଥମେ ଖେଳିକି ତାପରେ ତା ଝିଅ ବାହା ହେଇଛି।
ହଁ ପା। ତାପରେ ଆକୁ ପ୍ରଭୁ ଦଣ୍ଡିଲେ, ବୁଝିଲୁ ନା? କେତେ ଜାଗା ବାଡି ତାର, ସେ ଟୋକିର ପିଇସା ଯିଏ ଦୁନିଆ ପଇସା ନେଇଛି ଭାଇ ମାଛ ଉପରେ।
ମାନେ ତା ନିଜ ବାପ ଘରକୁ ମରିଛି।
ହଁ, ବାପା ପାଖରେ।
ଆଉ ଶୀତଳ। ହଁ, ଲଗେଇ ଦିଅ ଆଉ ଗୋଟେ।
ବ୍ୟାକରେ ଗୋଟେ ଲାଇଟ୍ ଦିଅ, ବ୍ୟାକରେ ଗୋଟେ ଲାଇଟ୍ ଦିଅ।
ରୁହ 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 ରୁହ, ଲାଇନ ଆଇଲାଠୁ କି ଖୁସି ହଉଛ ମ ତମେ?
ଆରେ, ଗୋଟେ କଥା ମନେ ପଡିଗଲା।
ଲାଇନ ଆଇଲାଠୁ ମୋ ମନେ ବି ବାହାରିଛି।
ଆରେ, ତମକୁ ସତ, ମତେ ମିଛ।
କଣ, ମତେ ସତ, ତମକୁ ମିଛ?
ମିଛ।
କଣ ସେ କଥା କିଓ?
ଆରେ, ଆମେ ବାପା ମାଙ୍କର ଦି ପୁଅ ଥିଲୁ।
ହେଁ?
ବାପା ମା, ବାପାର ଦି ପୁଅ ଆମେ ଥିଲୁ।
କଣ ଆଗେ କହିଲ ବାପାର ଦି ପୁଅ?
ବାପା ମାର ଦି ପୁଅ ଆମେ ଥିଲୁ।
ପୁଣି କହୁଛ ବାପାର ଦି ପୁଅ।
ଆରେ, ବାପା ମାର ଦି ପୁଅ ଆମେ ଥିଲୁ।
ହଁ।
ବାପାର ଗୋଟେ, ମାର ଗୋଟେ ବସିଲା।
ଦି ଭାଇଙ୍କର ବାଣ୍ଟ ହବାକୁ
ଆରମ୍ଭ ହେଇଗଲା।
ତମେ କୋଉ ଭାଇ, ସାନ ନା ବଡ?
ଆରେ, ମୁଁ ସାନ, ମୋ ଉପରେ।
ଓହୋ, ଆଉ ତମେ ତ ସାନ ଭଳିଆ ଦୁଇଛ।
ବୟସ ସାନ, ବୟସ ସାନ, ଉଚିତ ସାନ। ଆରେ, ଆମର ଝୁଣ କଣ କଣ ଥିଲା?
ଆରେ, ତମର ସମ୍ପତ୍ତି କଣ ଥିଲା କହିଲ?
ବଖରାଏ ଘର ଥିଲା।
କଣ?
ମାଉସୀ, ଟିକେ ଶୁଣ, ତାଙ୍କର କଣ ଦି ଭାଇଙ୍କର ଥିଲା।
ତମେ ବସ, ଆମେ ଦି ଜଣ କଥାବାର୍ତ୍ତା ହବୁ। ତମର ବଖରାଏ ଘର।
ଜାଣିକି କରୁଛନ୍ତି ହିନ୍ଦୁ
ଘର ଥିଲା।
ଆଉ କଣ ଥିଲା?
ପିଲା।
ଗୋଟାଏ ଗାଈ ଥିଲା।
ଗୋଟାଏ ଗାଈ, ଆଉ କଣ ଥିଲା?
ଗୋଟାଏ ନଡିଆ ଗଛ ଥିଲା।
ଗୋଟିଏ ନଡିଆ ଗଛ, ଆଉ କଣ ଥିଲା?
ଗୋଟାଏ ଗନ୍ତା ଥିଲା।
କମଳ, କମଳ।
କମଳ, ହଁ, ଆଉ କଣ ଥିଲା?
ଆଉ ଗୋଟେ ଲଣ୍ଠନ ଥିଲା।
ତାହେଲେ ତମର ସମ୍ପତ୍ତି ଏତିକି?
ମାତ୍ର ଏତିକି ଥିଲା।
ଆଉ ତାକୁ ବାଣ୍ଟିଲ କେମିତି, କଣ ବାଣ୍ଟିଲ?
ଆରେ, ଆମର ଭଦ୍ରଲୋକ ଯେତେବେଳେ ବସିଲେ, ସବୁ ତ ଗୋଟାଏ ଗୋଟାଏ। କେମିତି ବାଣ୍ଟ ହବ କହିଲ?
ଏ ପୁଅ ନା।
ଆରେ, ତମର ସମ୍ପତ୍ତି ବୋଲି ଏତିକି, ତା ଦେହରେ ତମ ଦି ଭାଇଙ୍କ ଭିତରେ ଅଶାନ୍ତି ହେଇଗଲା।
ଭାରି ବାଡ ବାଡ।
କଣ ଥରେ କହିଲ, କଣ ଥିଲା?
ଆରେ, ବଖରାଏ ଘର।
ଆଜ୍ଞା, ଘରଟି ରହିଯାଅ। ବଖରାଏ ଘର ତମେ କେତେବେଳେ ନବ କହିଲ? ଦିନରେ ନବ?
ଆରେ, ବଖରାଏ ଘର ଗୋଟେ। ସେଠି ଭଦ୍ରଲୋକ ପଚାରିଲେ, ତମେ ତଳ ନବ ନା ଉପର ନବ?
ନା, ଆଜ୍ଞା, କେତେବେଳେ ଆଜ୍ଞା?
ତମେ ତଳ ନବ ନା ଉପରେ ନବ, ଭଦ୍ରଲୋକ ତାଙ୍କୁ ପଚାରିଲେ।
ପଚାରିଲେ। ମୁଁ ଟିକେ ଚଲାକି ଲୋକ।
ହଁ ହଁ
ମୁଁ କହିଲି, ତଳଟା କଣ କରିବି, ଉପର ମାଲଟା ଭଲ ଆଉ।
ଆଉ ତାହେଲେ ମୁଁ ତଳଟା ନଉଛି ଆଉ।
କାଇଁ, ମତେ ନେସିବାକୁ ପଡିବ ଘର ଦ୍ୱାର। ଉପର ମୋର ଭଲ।
ମୁଁ ଆରାମରେ ରହିବି, ମୁଁ କାଇଁ ତଳଟା ସଫା କରିବି?
ଏ ବାପା, ତୁ ଉପର ନେ, ମୁଁ ତଳ ନଉଛି।
ତାପରେ ଆଇଲା।
ତାପରେ ଗାଈ କତିକି ଆସିଲା।
ହଁ, ଏ ବାପା, ତୁ କୋଉଟା ନବୁ କହିଲୁ? ଆଗ ନବୁ ନା ପଛ?
ଆରେ, ଗାଈ ତ ଗୋଟାଏ। ମୁଁ ଭାବିଲି, ମୁଁ କହିଲି, ଦେଖ ତା କ୍ଷୀର ଖାଇକି ଗାଈଟାକୁ ଆଗେ ପଛଟା ନେଲି ଆଉ।
ଆରେ, ଗାଈର ମୁହଁରେ କ୍ଷୀର।
ଆରେ, ମୁଁ ହଁ, ଯେତେବେଳେ ପଚାରିଲେ, ମୁଁ କହିଲି, ମୁଁ ନେବି ମୁହଁ, ସିଏ ନେବ ପଛଟା, ସିଏ ଶଳା ପୋଛିବ ଗୋବର ଆଉ, ବୁଝିଲ?
ଅଛି, ଗାଈର ମୁହଁରେ କ୍ଷୀର।
ନା ନା ବାପା, ତମେ ଆଗ ନେଇଯା, ଆଉ ମୁଁ ପଛ ନଉଛି ନା। ତାପରେ ଆଉ
ତାପରେ ଲଣ୍ଠନ ଆଇଲା। ମୁଁ କହିଲି, କାହିଁକି କିରୋସିନ ପୁରେଇବି? ମୁଁ ଦିନ ନେବି।
ସିଏ ରାତିରେ ନବ।
ମୁଁ ରାତିରେ ନେବି ଆଉ।
କମଳ।
ସିଏ ରାତିରେ କିରୋସିନ ପୁରେଇଲେ ମୁଁ ଦିନରେ ଜାଳିବି ଆଉ। ମୋ ହିସାବ ରହିଲା।
ଆଉ ତାପରେ ନଡିଆ ଗଛ।
ତାପରେ ନଡିଆ ଗଛ। ମୁଁ କହିଲି, ମୁଁ ମୂଳ ନେବି ଆଉ।
ଆଉ ତାହେଲେ ମୁଁ ଅଗ ନଉଛି, ମୁଁ ଫଳ ଖାଇବି ଆଉ।
ଫଳ ଖାଇବି।
ହଁ, ବଡ ଭାଇ ଯେତେବେଳେ।
ଆଉ କଣ ରହିଲା କହିଲ?
ଗନ୍ଥା, ଗନ୍ଥା।
ଆରେ, ଗନ୍ଥାଟା।
ଆରେ ବାବୁ, କଥା ନୁହେଁ, ଆଜିକାଲି ସବୁ କମଳ ଘୋଡେଇ ହେଲେଣି, ମୁଁ ଖାଲି
ଆରେ, ମୁଁ ଟିକେ ଚଲାକି ଲୋକ ତ।
ଓଡ଼ିଆରେ ତାକୁ ଗନ୍ଥା କହନ୍ତି।
ମୁଁ କହିଲି, ମୁଁ ଦିନରେ ନେବି, ସେ ରାତିରେ ନବ।
ତାଙ୍କ ଗାଁରେ ସେ ପିଲା କହୁନୁ କହ, ତମେ ଟିକେ ଯାଇ ସେପଟେ ବନ୍ଦ କରୁନ।
ଆରେ, ମୁଁ ସାନ ପରା।
ଆରେ ଭାଇ, ତମ ଦି ଭାଇଙ୍କର ବାଣ୍ଟ ହେଇଗଲା।
ହଁ ହଁ
ତାହେଲେ ଘର ଥିଲା। ଘର ସିଏ ତଳ ତମେ ନେଲ, ସିଏ ଉପର। ନଡିଆ ଗଛ ସିଏ ଉପର, ତମର ତଳ। ଗାଈର ତମର ଆଗ, ତାଙ୍କର ପଛ।
ପଛ।
ଲାଣ୍ଠିନି ରାତିରେ ତାଙ୍କର, ତମର।
ମୋର ଦିନରେ
କମଳଟା ରାତିରେ ତାଙ୍କର, ଦିନରେ ତମର।
ମୋର।
ବାଣ୍ଟ ହେଇଗଲା। ବାଣ୍ଟ ହେଲା ତ ଆମେ ବାଣ୍ଟ କରିକି ଆସିକି ପାଲା କରିବାକୁ ଏଠି ଆସି ପହଞ୍ଚିଲୁ, ପୁଣି କଣ ଅଶାନ୍ତି ହେଲା?
ଆରେ କଣ ହେଲା କି?
ଘଟଣା କଣ ହେଇଛି କହିବେ ନା ଆଉ? କୁହ କୁହ।
ମୁଁ ଦେଖିଲି ଜଣେ ଶୀତ ଦିନ।
ଆଜ୍ଞା।
ସିଏ ଘର ଭିତରେ ଆରାମରେ ଶୋଇଲା, ମୁଁ ଉପରେ କୁହୁଡ଼ିରେ ପଇଲି କାଲୁଆରେ ଆଉ।
ଓହୋ, ସେ ଭିତରେ ନେଇଯାଏ, ତା ଉପରେ ନେଇଯାଉ।
ସିଏ ଭିତରେ ଆରାମରେ ଶୋଇଲା ଆଉ।
ହଁ ହଁ, ତାପରେ?
ଏମିତି ଥରଟା ମେଘ ଆସିଲା, ମୁଁ କହିଲି ମୋର ଉପରେ, ମୁଁ ଓହ୍ଲାବି ଆଉ।
ଓହୋ।
ବଡ ଭାଇ ତମର ତଳ ଶୋଇଛି।
ଆରେ ମୁଁ ଓହ୍ଲାଲି ମୋ ଜାଳକୁ ଆଉ। ମୁଁ କହିଲି ମୋର ଉପରେ, ମୁଁ ଯାହା କରିପାରିବି ଆଉ।
ବୀର ଭାଇ, ଆରେ ବଡ ଭାଇ ତମର ତଳେ ଶୋଇଛି, ଭାଉଜ ଶୋଇଛି, ଦିଟା ଛୁଆ ଶୋଇଛନ୍ତି, ତାଙ୍କୁ ଟିକେ ଦୟା କର।
ନା, ନା, ମୋର ତ ଉପର।
ଉପର ଆଉ।
ଆରେ
ଭାଇଙ୍କର ଉପର, ସେ ଯାହା କହିପାରିବେ।
ହଁ, ସତ କଥା, ତମର ଉପର, ତମେ ଓହ୍ଲାଇ।
ଓହ୍ଲାଲି।
ସେଇଠୁ କଣ ହେଲା?
ତାର ଭଦ୍ରଲୋକ ଆଇଲେ, ତାପରେ ଗାଈ ପୁଅ ଆସିଲା। ଗାଈ କଥା ମୁଁ ଖାଇବାକୁ ଦେବି, ସିଏ ତା କ୍ଷୀର ଦୁହିଁଲା ସଦାବେଳେ ଆଉ।
ତମକୁ ଟିକେ ବି ଦେଲାନି?
ଟିକେ ଚା ପିଇବାକୁ ଦେଲାନି ଆଉ।
ତମ ଅମୁଲି କିଣିକିରି ସବୁ ହେଇଗଲା।
ହଁ।
ତେବେ ତମେ କଣ କଲ?
ଯେତେବେଳେ ସେ ଦୁହିଁବାକୁ ବସିଲା, ମୁଁ କହିଲି ମୋର ଆଗଟା ବାଡେଇଲି ଆଉ। ମୁଁ କହିଲି ମୋର ଆଗ।
ଓ, ତମେ ଯେତେବେଳେ ସେ ଦୁହିବାକୁ ବସିଲେ, ତମେ କହିଲ ମୋ ବାପା
ମତେ ମୋ ଆଗଟା।
ମୁଁ ଯାହା କରିପାରିବି ଆଗ ଆଉ।
ଏଇ, ମାରିବ ହାଣିବ ଯାହା କରିବ।
ଗାଈ ଦାନ୍ତ ମାରିବ ଆଉ କ୍ଷୀର ଦବନି।
ଗଲା ଆଉ।
ଚୁପଚାପ ରହିଲ। ତାପରେ କଣ ବିଚାର ହେଲା?
ତାପରେ କଣ ହେଲା? ନଡିଆ ଗଛ।
ନଡିଆ ଗଛ, ତାପରେ କଣ ହେଲା?
ଆରେ ନଡିଆ ଗଛ ମୋର ମୂଳ। ମୁଁ ପାଣି ଦେବି, ଖତ ଦେବି, ସାର ଦେବି।
ହଁ, ତାର ଅଗ ସେ ଫଳ ଖାଇବ।
ସିଏ ଚଢେଇଲା ଲୋକକୁ ପାରିବା ପାଇଁ।
ସିଏ ନିଜେ ଚଲା ତ ଆଉ। ହଁ,
ତାପରେ କୁରାଢି ନେଲି। ସେତେବେଳେ ମୂଳ ମୋର।
ଆରେ ଆରେ।
ଆରେ ମୋର ମୂଳ।
ଆରେ ଆଣିଲି ବଡ ଭାଇଟା ପଡିଛି।
ଏ ଭାଇ ଦେଖ।
ତାର ତ ମୂଳ, ସେ ହାଣିବ
ମୂଳ।
ଭାଇ ଚଢିଛି ଗଛରେ, ଇଏ ମୂଳ ଆଣୁଛି। କହିଲା ମୋ ବାପା ଦେଇଛି ମତେ ମୂଳ।
ତାପରେ ଲଣ୍ଠନଟା।
ହଁ, ଲଣ୍ଠନ କଣ କଲ?
ଲଣ୍ଠନଟା ସନ୍ଧ୍ୟାବେଳେ ସିଏ ଜାଳିଲା। ମୁଁ ସନ୍ଧ୍ୟାବେଳେ ଅନ୍ଧାରେ ଭାଇ ମଶାରେ ପଡିଲି ଆଉ।
ତାପରେ ତମେ କଣ କଲ ଲଣ୍ଠନଟା?
ମୁଁ ଚିନ୍ତା କଲି ଯେ ଆଜି ଦିନ ବେଳା ମୁଁ ଯାହା କରିପାରିବି, ମୋର ଦିନ।
ହଁ, ତମେ କଣ କଲ?
ମୁଁ କଣ କଲି, ଲଣ୍ଠନରେ ପାଣି ଭର୍ତ୍ତି କରିଲି ଆଉ।
ଚୁପକିନା ପାଣି ଭର୍ତ୍ତି କରିଦେଇ, ପାଳକିଆ ଲୋକ ତ ତମେ ପାଣି ଭର୍ତ୍ତି କରି କରେ ଥୋଇଦେଲ।
ହଁ।
ତାପରେ ସିଏ ସନ୍ଧ୍ୟାରେ ଯେତେବେଳେ ନିବିକି ଦିଆସିଲି ପାଇଲା, କିନା ଧରିଥିବ ଆଉ ନା।
ଆଉ ନହୁଏ ଆଉ।
ହଁ, ଯାଇ ସିଏ ଯାହା ବେଲେ ତମେ ଭାଇ ଆଉ ଭାରି ବୁଦ୍ଧି ତମର। ତାପରେ ଆଉ କଣ ରହିଲା? କମଳ।
ଆରେ କମଳଟା ପରା। କମଳଟା ମୁଁ ଶୀତରେ ଥୋଇଲି, ଶୀତ ଦିନ ଯାଇଲା। କାଇଁ କହିଲ?
ହାଡ଼ ଭଙ୍ଗା ଶୀତ।
ଏଇ ଯୋଉ ଶୀତ, ହଁ।
ସିଏ ଆରାମରେ ଉଷୁମରେ ଘୋଡେଇ ଶୋଇଲା।
ରାତିରେ ସେ ଘୋଡ଼େଇ ଶୋଇଲା ଆଉ ତାପରେ ତମେ କଣ
ମୁଁ ରାତି ବେଳା ଯେତେବେଳେ ଶୀତରେ ଖାଲି ଥରି ପକେଇକିରି, ତାପରେ ଯେମିତି ସକାଳେ ହେଲା, ମୁଁ କହିଲି ମୋର ଦିନ। ମୁଁ ନେଲି ପୋଖରୀରେ ବୁଡେଇଲି ଆଉ।
ଓ, କମଳକୁ ତମେ ବୁଡେଇ କାଳି ଥୋଇଦେଲ। ଆଜି ଦେଖିବା କେତେବେଳେ ଓ ଆରେ ଆରେ, ତମେ ବହୁତ ବୁଦ୍ଧିଆ ଲୋକ ଆଉ।
କେତେ ଘୋଡେଇ ହବ ଦେଖିବା ଆଉ। ଆମର ଏଇ ବାଟ ହେଲା।
ତାପରେ ଆଉ କଣ ରହିଲା? ଆରେ ଲିତି ମତାଡୁଆ ବଙ୍ଗାଳୁ ବାମା, ଆରେ ଲିତି ମତାଡୁଆ ବଙ୍ଗାଳୁ ବାମା, ଲିତେ ଲିତେ ଲି ଅଲି ଜୟ ଗୁରୁ ବାଇଗୁ ଲେଲିଆ ଲେଲିଆ ବଙ୍ଗାଳୁ ବାମା,
ଲେଲିଆ ଲେଲିଆ
ବଙ୍ଗାଳୁ ବାମା, ଲେଲି ଲେଲି ଲିତେ ଗୁରୁ ବାଇଗୁ ବାଗୁରୁ ଲେଲିଆ ଲେଲିଆ ବଙ୍ଗାଳୁ ବାମା,
ଲେଲିଆ ଲେଲିଆ
ବାମା।
ରହିଯା, ରହିଯା। ଏଇଟା କୋଉ ଭାଷା ଗଲା?
ଆମ ପା ମାଉସୀ ମାନଙ୍କୁ ପଚାରିଲେ କହିଦେବେ।
ନାଇଁ ନାଇଁ, ଏ ବାପା, ତତେ ପଚରା ଯାଉଛି, ତୁ କହ।
ଆରେ ତମେ ତ ବୋଲିଲା, ତାକୁ ପଚାରିବି। ଏଇଟା କୋଉ ଭାଷା ଗଲା?
କୋଉ ଭାଷାରେ ଗାଇଲୁ?
ଏ ଯୋଉ ମୁଁ ଚିରି ଦେଇଛି ହେଲା, ସେପଟେ ଖାଲି ଢାଳି ଦେ। ଚିରି ଦେଇଛି।
ଏଇଟା ତେଲୁଗୁ ଗଲା। ତାପରେ କୋଉଟା?
ତେଲୁଗୁ ଭାଷା ନାଇଁ।
ହଁ, ତାପରେ କଣଟା ଆସିବ?
ତାପରେ ତୁ ଶୁଣା। अरे देख देख रात आया जाखने को दिल हुआ, देख देख रात आया जाखने को दिल हुआ।
ତାପରେ?
देख देख।
ଆରେ ଭାଇଆ।
देख देख रात आया जाखने को दिल हुआ, देख देख रात आया जाखने को दिल हुआ। अरे भैया, चाहत किधर गया?
भैया।
अरे इधर या ले दिया।
अरे तुम्हारा लमा में पिछलो फेरे काट खड़े, तुम्हारे जने लमा में
ପିଛିନ ଫେଲେ କାଟ ଖାଏ।
तुम्हारे लमा पानर।
ଆରେ ସିଏ ତ ପାତର ବନି।
ତୁମେ ଯା ଆମର।
ଆଚ୍ଛା ଆଚ୍ଛା।
अरे लडिया लडिया बंगारू बाबा, लडिया लडिया बंगारू बाबा,
ତାପରେ?
ଏବାରେ ଇଂଲିଶ।
ତମେ ଇଂଲିଶ ଜାଣିଛ? ଆରେ କୋଉଟା ପଢିଛ?
ଏଠି ଇଂଲିଶ ୱାର୍ଡ ଆସିବ।
अरे I have a baby one, he is a coward one. I have a baby one, he is a coward one. I have a baby one, he is a coward one. I have a baby one, he is a coward. Oh my, very sorry.
ଆରେ
अरे lady, lady, Bangaru Baba, lady, lady, Bangaru Baba. Lady, lady, Bangaru Baba, lady, lady. Odia.
ଏ ବଡ, ଏ ଭାଷା କୋଉଠି ଶିଖିଥିଲ?
ଏଇଟା ମୁଁ ବେଳେ ବେଳେ ପଳାଏନି ବାହାରକୁ।
ଓହୋ, ତମେ ଯୋଉ ଆରେ ଶୈଳବାଳା କଲେଜ।
ଆରେ ଏଇଟା କୋଉ କଲେଜରେ ପାଠ ପଢୁଛ?
ଶୁଣ, ଶୈଳବାଳା ପଛପଟେ ଗୋଟେ ହେଇନଥିଲା କଲେଜ? ଏ ମାମୁଁ ଦିଦି ଥିଲେ ପଛରେ, ତାଙ୍କ ପଛପଟେ ଗୋଟେ କଲେଜ ଥିଲା ନାଳିକରରେ, ମୁଁ ସେଇଠି ପାଠ।
ସବୁ ପରେ ଓଡିଆ କାଇଁ?
ଓଡିଆ ହେଇଲୋ। ଆରେ I ମୋର କଟିକିଆଳି ଫେସନ ହେମା ମାଳିନୀ, I ମୋର କଟିକିଆଳି ଫେସନ ହେମା ମାଳିନୀ, I ମୋର କଟିକିଆଳି ଫେସନ ହେମା ମାଳିନୀ, I ମୋର କଟିକିଆଳି ଫେସନ ହେମା ମାଳିନୀ। ଆରେ ଅଜା ଟଙ୍କା ନିଏ ଟାଣି, ଆରେ ଅଜା ଟଙ୍କା ନିଏ ଟାଣି, ଆରେ ଲେଡିଆ ଲେଡିଆ ବଙ୍ଗାରୁ ବାବା, ଆରେ ଲେଡିଆ ଲେଡିଆ ବଙ୍ଗାରୁ ବାବା, ଲିଦେ ଲିଦେ ଲିଆ ଲିଦେ, ଲେଡିଆ ଲେଡିଆ ବଙ୍ଗାରୁ ବାବା, ଆରେ ଲେଡିଆ ଲେଡିଆ ବଙ୍ଗାରୁ ବାବା।
ରହିଯା, ରହିଯା।
ଏ ବାପା।
ରୁହ ରୁହ ରୁହ।
ଏ ଭାଇ, ଠିଆ।
ଏ ଭଉଣୀଙ୍କ ଗୀତରେ।
ଆରେ ଭଉଣୀ ମାନଙ୍କର ନିଶ ଥାଏ, ତାପରେ ନିଶ ଅଛି। ଏ ପୁଅ।
ଏ ପାଟି ବୁଢୀ।
ହଁ, ଏ ପୁଅ ଗୀତରେ।
ଏ ପୁଅଙ୍କ ମୁଁ ଗଧ ହୋଇ।
ମାନେ କଣ?
ଗଧ ହୋଇ।
ତା ପିଠିରେ ସିଏ ତ ଗଧ ହେଲାଣି ତ। ଏ, ସିଏ ଗଧ ହୋଇ।
କଣ କହିଲେ?
ତୁ
ଆରେ ଆଙ୍କ ଗୀତରେ ମୁଁ ଗଧ ହୋଇ।
ଆରେ ହୋ।
ନା, ସେ ବାଟ କଣ?
ତାଙ୍କ ପାଟି ଲାଗୁଛି।
ମୁଗ୍ଧ ମୁଗ୍ଧ ହୋଇ।
ହଁ।
ତାପରେ କଣ ହେଲା? ମୁଗ୍ଧ ହୋଇ ଏ ଟାୱେଲଟା ଦଉଛି। ଝାଡା ଯିବା ବେଳେ, ଗାଧେଇଲା ବେଳେ ଏଇଟା ବ୍ୟବହାର ସେ କରିବେ।
ଏ ବାପା, ଏଠି
ଭାଇ ଭଉଣୀ ମାନେ ଦେଖ, କୁଆଡେ ମୁଁ ଏଇ ଟାୱେଲରେ ଗାଧେଇବି, 1 ଯିବି, 2 ଯିବି, 3 ଯିବି, ଏଇଟା ହବ?
ଏ ବାବୁ, ତାକୁ ଦଉନା।
ବଡ ଭାଇ, ତମେ ଟିକେ ସାଇଡ ହୁଅ। ତମେ ବହୁତ ଅଳିଆ କରୁଛ ସମସ୍ତେ। ଟିକେ ସାଇଡ ହେଲା ପଛକୁ। ତମକୁ ଟିକେ ଲାଜ ଲାଗିବା କଥା।
ଲାଜ କଣ? ମୁଁ ଯାଉଛି ଏଥର।
ହିରେନ ଭାଇ, ତମକୁ ଟିକେ ଲାଜ ଲାଗିବା କଥା। ତମେ ଗୋଟେ ଟାୱେଲ ଦଉଛ ଏତେ ବଡ ଜନସମାଜରେ, ସେ ଟାୱେଲ ସିଏ ତାଙ୍କର ନିତ୍ୟକର୍ମ କରିବେ। ଆଜ୍ଞା, ଏଇଟା ସମ୍ଭବ? ଏଇଟା ସମ୍ଭବ କି ଆଜ୍ଞା? ଆପଣ ମାନେ କୁହନ୍ତୁ ଆଜ୍ଞା, ଏଇଟା ସମ୍ଭବ? ତମେ
ଆରେ ମୁଁ ଯେତେ ଯାଉଛି।
ଇଏ ଗୋଟେ ତାଙ୍କର ବିଶ୍ୱାସ ବହିଛନ୍ତି ଆଗରେ ଆଜ୍ଞା, ସେ ତାଙ୍କ ଆଗରେ କହୁଛନ୍ତି ଯେ ଇଏ ସେଇଥିରେ ଯାଉଛନ୍ତି, ନିତ୍ୟକର୍ମ ସାରୁଛନ୍ତି। ଆଚ୍ଛା, ତମେ ବୁଝେଇ ଦିଅ ତମ ମିସେସକୁ ଯେ ଯଦି ତମେ ଏଇଟା ନେଇକି ଯାଉଛ, କେମିତି ବ୍ୟବହାର କରୁଛ?
କେମିତି ଯାଉଛନ୍ତି?
ଧର ତମେ ଆଜି ଯାଇଛ ଏକ, ବାହାରୁ ଲୋକ ଆଇଲେ ଆଗ ପଟୁ।
ହଁ, ଏକ।
ତମେ ଆଗ ପଟରୁ ଲୋକ ଆଇଲେ, ତମେ ଦୁଇ ଯାଇଛ, ତମେ କେମିତି ଯିବ?
ଆରେ ଏମିତି ଚାଲି।
ଆଚ୍ଛା, ଯଦି ପଛ ପଟରୁ ଲୋକ ଆଇଲା?
ଏମିତି ବୁଲେଇ ଦେଇ ପଛଆଡୁ।
ଆଚ୍ଛା, ଯଦି ସାଇଡରୁ ଲୋକ ଆଇଲା?
ସାଇଡ ଦେଖେଇଦେବି।
ଯଦି ବାଁ ପଟରୁ ଆସିଲା?
ଆରେ ବାଁ ପଟା ପରା ହେଇ।
ବାଁ ପଟ। ଆଚ୍ଛା, ଯଦି ଆଜ୍ଞା ଇଏ ସବୁଥିରେ ପାସ୍ କରିଗଲେ, କିନ୍ତୁ ଗୋଟିଏ କଥାରେ ଫେଲ ମାରିଯିବେ।
ଛକ ଉପରେ
ଯଦି ଚାରିକରୁ ଆସିଗଲେ
ଝାଡ଼ା ବସିବ।
ଆରେ ମୁଣ୍ଡରେ ପକେଇ ବସିବ।
ଲାଜ ସରି।
ଲୋକ ଚିହ୍ନିବେନି ଆଉ କଣ?
ଯାଇ କରି ମନ କନ ହୋଇ।
ମାନେ ସବାରେ ହୋଇଗଲା କାନ
ମାନତି।
ସେହି ଦୟାମୟ ଯାହାର ସଦାୟ ଅଭୟ ପ୍ରଦାନ କରନ୍ତି। ଭକ୍ତ ଧରିତାର ବିପଦ ଆପଦ ସବୁରୁ ଉଦ୍ଧାର
କରନ୍ତି।
ତାଙ୍କ ସମ୍ମୁଖେ ହୋଇଗଲା ସତ ଆଶୀର୍ବାଦମୟ ମାନତି। ସୀତାଙ୍କ ସମ୍ମୁଖେ କିଛି ନ ଭାସିଥିଲା। ଯୌବନ ବିଷୟରେ ଘାରି ହୋଇ ସେ ଗଲାଟି। ଧନର ଲାଳସା ହୋଇଲା ତବଲା, ଭୁଲିଗଲା ସାନ ମାନତି। ରଖିଲାନି ପିତା ମାତା କାହାର ଏବେ ଏଇଠାରେ ମାନତି। ପୁଅ ଆଜି ଯେଉଁ ପୁଅ ବାପାଙ୍କ ସମ୍ମୁଖରେ ପଦଟିଏ କଥା କହିବାକୁ ଭୟ କରୁଥିଲା, ସେ ପୁଅ ଆଜି ବାପାଙ୍କ ସମ୍ମୁଖରେ ଛିଡା ହେଇଗଲା।
ଆଚ୍ଛା, ତାପରେ କଣ?
ସହସା
ସେ ଯୌବନ ବିଷେ ସହସା ସାହସେ ଯୌବନ ବିଷେ ଘାରି ହୋଇ ଅପବାଇ, ଘାରି ହୋଇ ଅପବାଇ।
ଏବେ ହେଲା କଣ? ସାନ ଭାଇଟି ବିଷୟ ବିଷୟରେ ଘାରି ହୋଇଯାଇ ଯୌବନର ମତ ହୋଇ ଆଜି ବାପାଙ୍କ ସମ୍ମୁଖରେ ଛିଡା ହେଇ କହୁଛି, ବାପା, ଏ ଯୋଉ ସମସ୍ତ ସମ୍ପତ୍ତି ରଖିଛ କାହା ପାଇଁ?
ଆରେ ବାପା, ତମରି ପାଇଁ ରଖିଛି ରେ।
ଯଦି ଆମ ପାଇଁ ରଖିଛ ଆଉ ଆମେ ବ୍ୟବହାର କରି ନ ପାରୁଛୁ, ତେବେ ଏ ସମ୍ପତ୍ତି ରହିକି କଣ ଲାଭ ଅଛି?
କଣ କହୁଛୁ, କଣ କହୁଛୁ?
ବାପା, ମୋର କିଛି ଦରକାର ନାହିଁ।
ନାଇଁ ନାଇଁ।
ଯେଉଁ ସମ୍ପତ୍ତି ସବୁ ତୁମେ ସାଇତିକି ରଖିଛ, ଠୁଳ କରି ରଖିଛ, ସେ ସମ୍ପତ୍ତି ଗୁଡିକ ଆମ ଦୁଇ ଭାଇଙ୍କ ଭିତରେ ବିଭାଗ କରାଇ ଦିଅ। ପଡ଼ିଲାକୁ
ମଥାରେ ଛିଡ଼ିକି ପଡ଼ିଲାକୁ ମଥାରେ।
ସାନ ପୁଅର ଛୋଟ କଥା ଶୁଣି ବାପାଙ୍କ ମସ୍ତକ ଉପରେ ଯେ ପ୍ରକାର ବଜ୍ର ପଡିଗଲା,
ପଶିଗଲା, ଚିନ୍ତା ପଶିଗଲା।
କଥା କହିବାକୁ ଅସମର୍ଥ ହୋଇ ପଡିଲେ। କଣ ଆଜି କହିଦେଲା?
କଣ?
କଣ କଲା ସେ?
ହ୍ୟାଲୋ।
ଧନ୍ୟ ଧନ୍ୟ
ବିଧାତା ତବ ସୁଜନ।
ଜଳୁଛି, ଅଶ୍ରୁ ନାହିଁ ଚକ୍ଷୁରେ, ଲହୁ ଝରୁଛି ବା ରକ୍ତ ଗଳି ପଡିଲା କି?
ଦୁଃଖରେ ଦୁଃଖରେ।
ଆଜି ଭାଙ୍ଗି ପଡୁଛନ୍ତି ଦୁଃଖରେ। ବାପା ପୁଅକୁ ବୁଝାବାକୁ ଯାଇ କହୁଛନ୍ତି, ପୁଅ, ଦେଖିଲେ ତୋର ଉଚିତ
ଚିତରେ କରୁଆ ଘାତ, ସେ ଚିତରେ କରୁଆ ଘାତ।
ସେତେବେଳେ ପୁଅ କହୁଛନ୍ତି, ଦେଖିଲେ ତୋର ଉଚିତ ଚିତ୍ତରେ କରୁ ଆଘାତ, ଧରଣୀ ସକୁ ସଂହାର କରରେ ତୁଇ। ଏ ପୁଅ, ତୋର କଣ ଯୋଉ କଥା କହୁଛୁ ତାହା ଉଚିତ? ଏ ତ ଧନ ସମ୍ପତ୍ତି ସବୁ ତୋର।
କିଛି ନାହିଁ ଜେଜେ।
କଣ ମାଗୁଛୁ? ତୋର ଯେତେ ଟଙ୍କା ଦରକାର ତୁ ନେଇଯା।
ନାହିଁ ଜେଜେ, କିଛି ଆଣିନି।
ନା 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 ନା, ମୋର ଆବଶ୍ୟକ ନାହିଁ, ମୋର ଆବଶ୍ୟକ ନାହିଁ ସେ ଟଙ୍କାରେ, ମୋର ଭାଗ ଦରକାର।
ଏଇଟା ନେ।
ଯେମିତି ବଡ ଭାଇ କହୁଥିଲେ ଆମର ଯେ ଭାଗ ଦରକାର। ଆଜି ମଣ୍ଡଳୀ ଗୁଡିକରେ ପରିବାର ଗୁଡିକକୁ ଆମେ ଯଦି ଲକ୍ଷ୍ୟ କରୁ, ତେବେ ଆମେ ଜାଣିପାରିବା ଆଜି ସମସ୍ତେ ସମସ୍ତଙ୍କର ପଦବୀ ଦରକାର, ଭାଗ ଦରକାର। ମୁଁ ମଣ୍ଡଳୀର ଏତେ ବର୍ଷର କାର୍ଯ୍ୟକାରୀ, ମତେ ଗୋଟେ ଉଚ୍ଚ ପଦବୀ ଦରକାର। ମୁଁ ମଣ୍ଡଳୀର ଏତେ ବର୍ଷ ମଣ୍ଡଳୀକୁ ସ୍ଥାପନ କରି ଆସିଛି, ମତେ କାହିଁ ଗୋଟେ ଗିଫ୍ଟ ନଦେଲେ? ଏଇ ପ୍ରକାର ଭାଗ ମାଗିବା ଖ୍ରୀଷ୍ଟିଆନ ମାନେ ଆଜି ଆମେ ହୋଇଛୁ। ପିତାଙ୍କର ଆଦେଶକୁ ଅବଜ୍ଞା କରୁଛେ, ପିତାଙ୍କର ଆଦେଶକୁ ଆମେ ମାନୁନାହିଁ। ଆଜି ଆମର ଶରୀରରେ ବଳ ଅଛି, ଯୌବନ ଅଛି, କଥା କହିପାରୁଥିବାରୁ ଆମେ ପ୍ରଭୁଙ୍କ ବିଦ୍ରୋହ ଆଚରଣ କରୁଛେ, ପ୍ରଭୁଙ୍କ ବିରୁଦ୍ଧରେ ଉଠି କଥା କହୁଛେ। କଥା ନୁହଁ ଯାହା କହୁଛେ। ବାପା ବୁଝାଉଛନ୍ତି ପୁଅକୁ, ପୁଅରେ, ଏଇ ଧନ, ଏଇ ପ୍ରାଚୁର୍ଯ୍ୟ ତୁ ଲୋଭ କରନି, ସବୁ ତୋର। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା। ପୁଅରେ, ଯାହା କତିରେ ଯୌବନ ଅଛି, ଧନ ସମ୍ପତ୍ତି ଅଛି, ପ୍ରଭୁତ୍ୱ ଅଛି, ସେଇ ସ୍ଥାନରେ ଅବିବେକିତା ଥାଏ। ତୁ ଜମା ଧନ ସମ୍ପତ୍ତି ଆଡକୁ ଲୋଭାନ ତୁ ଫେରିଆ, ତୁ ଜମା ଚିନ୍ତା କରନି, ସମସ୍ତ ସମ୍ପତ୍ତି ତୋର। ତୁ କାହିଁକି କହୁଛୁ ପୁଅ? ଏଇ ଯୋଉ ଧନକୁ ଦେଖୁଛୁ, ଏଇ ଯୋଉ ଅର୍ଥକୁ ଦେଖୁଛୁ, ଏଇ ଯୋଉ ସମ୍ପତ୍ତି ଦେଖୁଛୁ, ଅର୍ଥ ପାଦ ରଜ ସମ ଗିରି ନଦୀ ବେଗ ପମା। ଅର୍ଥ ହଉଛି ପାଦର ରଜ ସଦୃଶ୍ୟ, ଗାଳି ଦେଲେ ଚାଲିଯିବ, ଆଜି ଅଛି କାଲି ନଥିବ, କିନ୍ତୁ ଧର୍ମ ସବୁଦିନ ରହିଥିବ।
ପୁରା କହିବୁ ଗାୟକଙ୍କର ପ୍ରଥମ ଥର ଠିଆ ହେବା ବୁଝେଇବାରେ ମଧ୍ୟ ତାଙ୍କ ଭାଉଜ ଏତିକି ଟଙ୍କା ଦେଇଛନ୍ତି।
କେବେ ମଧ୍ୟ କେବେ ମଧ୍ୟ ଧନ ପ୍ରତି ଲୋଭ କରନି, ଧନ କତିରୁ ଫେରିଆ।
ସଜାଡ଼ିକି ମୋ ନାଁ କହିବୁ।
ବାପାଙ୍କର ଉପଦେଶକୁ ଖାତିର କରୁନି।
ପ୍ରଥମ ଥର ଠିଆ ହେଇ ଈଶ୍ୱରଙ୍କ ବାକ୍ୟକୁ ସୁନ୍ଦର ଭାବରେ ପାଲା ମଧ୍ୟରେ ପରିବେଷଣ କରିବା।
ଉପଦେଶ ତୁମ ପାଶରେ ତୁ
ତା ଆଗରେ କହିବୁ ପାଲାର ଏଇଟା ଗୋଟେ ବୁଝେଇ ଦେବୁ, କହିବୁ ଏଇଟା ପାଲାର ଗୋଟେ ଅଙ୍ଗ, ସେମାନେ ଜାଣନ୍ତିନି ନା।
ଧନ ବିନା କିସ ତୁମର।
ଅପୟ ପୁତ୍ର ଏଇଟା ନୁହେଁ କି?
ପୁଅ କହୁଛି
ପ୍ରଥମ ଥର ଠିଆ ହେଇଛି, କହିବୁ ଏଇଟା ଗୋଟେ ପାଲାର ଏଇଟା ପାଲାକୁ ରସ କରେ।
ଆରେ ଧନ ଜାଣିନି।
ଶୁଣ, ମୋର କୌଣସି କଥା ଶୁଣିବାର ନାହିଁ।
ଆଉ
ମୋର ଅଧ ସମ୍ପତ୍ତି ମତେ ଦେଇଦିଅ, ମୁଁ ଚାଲିଯିବି।
ଟିକେ ଠିଆ ହବୁ ଗୁଲ। ପ୍ରିୟ ମଣ୍ଡଳୀ, ଆମର ଗାୟକ ମହାଶୟଙ୍କର ଯୋଉ ଅପୟ ପୁତ୍ର ଉପରେ ଯୋଉ ଆଲୋଚନା ଚାଲିଛି, ଆଉ ସେଥିରେ ମୁଗ୍ଧ ହେଇକିରି ଆଉ ତାଙ୍କର ଭାଉଜ ଆଉ ସେ 40 ଟଙ୍କା ପୁରସ୍କାର ଦେଇ କରିଛନ୍ତି। ଆଉ ଆଶା କରୁଛୁ ଗାୟକ ମହାଶୟ ଗ୍ରହଣ କରିବେ। ଆଉ ଏଇଟା ପାଲାର ଗୋଟେ ଅଙ୍ଗ, କାହିଁକି ନା ଯେତେବେଳେ କୌଣସି ଦଳ ଗୋଟେ ଷ୍ଟେଜରେ କୌଣସି ପ୍ରୋଗ୍ରାମ କରୁଥାନ୍ତି, ଆଉ ଏଇଟା ମଧ୍ୟ ଦିଆଯାଇକିରି ସେମାନଙ୍କୁ ଉତ୍ସାହିତ କରାଯାଏ। ତେଣୁ ମୁଁ ଅନୁରୋଧ କରୁଛି ଆଉ ଗାୟକ ମହାଶୟ ଗ୍ରହଣ କରନ୍ତୁ।
କାଲି ରାତିରେ ଆସ୍ତେ ଆସ୍ତେ। ମନ ପାରା ଯାଇ ଚିରୁଡ଼ି ରାତିରେ ମନ ପାରା ଯାଇ ଚିରୁଡ଼ି, କାଲି ରାତିରେ ମନ ପାରା ଯାଇ ଚିରୁଡ଼ି।
ଜୟ ଜୟ ଦୀନବନ୍ଧୁ ତ୍ରିଭୁବନ ସ୍ୱାମୀ।
କାଲି ରାତିରେ
ରକ୍ଷା ପାଳକ ପ୍ରଭୁ ହେ ସର୍ବାନ୍ତ ସ୍ୱାମୀ।
କାଲି ରାତିରେ।
ଜୟ ଜୟ ଦୀନବନ୍ଧୁ ତ୍ରିଭୁବନ କର୍ତ୍ତା।
କାଲି ରାତିରେ।
ମୁଁ ତୁମର ପୁତ୍ର ହେଲେ ତୁମେ ମୋର ପିତା। ଭୁଲି ଯାଇଥିବା ଗଣ ପତି ପଛେ ମୋର।
କାଲି ରାତିରେ।
ଜ୍ଞାନଦାତା ଜ୍ଞାନ ତୁମ୍ଭ କର ଉଦ୍ଧାର।
କାଲି ରାତିରେ।
ଜାଣେ ନାହିଁ କି ପ୍ରକାର ଆଶୀର୍ବାଦ ହେଲା।
କାଲି ରାତିରେ।
ଗାୟକ ଯେ ଦିନେ ପୁଣି ଥିଲି ମୁହିଁ ଭଲା।
କାଲି ରାତିରେ।
ବାଦ୍ୟବାଦନରେ ମୋର 27 ବର୍ଷ ଗଲା।
କାଲି ରାତିରେ ମୋ ମନ ପାରା ଯାଇ ଚୁଡ଼ି।
ବାଦ୍ୟବାଦନରେ ମୋର 27 ବର୍ଷ ଗଲା।
କାଲି ରାତିରେ ମୋ
40 ବର୍ଷରେ ମୁହିଁ ପଦାର୍ପଣ କଲି।
କାଲି ରାତି।
ଏଇ 40 ବର୍ଷରେ ମୁଁ ଗାୟକ ଯେ ହେଲି।
କାଲି ରାତି।
ଗାଇବା ପାଇବା ପାଇଁ ନାହିଁ ମୋର କଣ୍ଠ।
କାଲି ରାତି।
ଗାଇଲେ ବଇଲାରେ ପୁଣି ହୁଅଇ ଚାଟ।
କାଲି ରାତି।
ଗାଇବାକୁ ପାଇବାକୁ ନାହିଁ ମୋର ବଳ।
କାଲି ରାତିରେ।
ସେଇ ସଦା କରନ୍ତୁ ସବଳ।
କାଲି ରାତିରେ।
ତାଙ୍କଠାରେ ଧ୍ୟାନ କରି ଯିବି ମୁଁ ଆଗେଇ।
କାଲି ରାତି।
ତାଙ୍କ ଦୋଷ ଜ୍ଞାନ ପୁଣି ପାଇଯିବି ମୁହିଁ।
କାଲି ରାତିରେ।
ଜାଣେ ନାହିଁ କଣ ପୁଣି ଗାଇ ମୁହିଁ ଗଲେ ଦାନ ସେ କରିଲେ।
କାଲି ରାତିରେ।
ମୋହର ଯାହା କରିଲେ କି ଦାନ।
କାଲି ରାତିରେ।
ଝିଅର ଭାବରେ ତାକୁ
ସେଇ ସବୁ ମାରିଦେବେ, ସେଇ ସବୁ।
ତାଙ୍କରି ପାଦ ତଳେ ମୁଁ କରେ ନିବେଦନ।
କାଲି ରାତିରେ।
ନିତ୍ୟ ପ୍ରାର୍ଥନାରେ ଦଳକୁ କରିବେ ସ୍ମରଣ।
କାଲି ରାତିରେ।
ଯାହା ଦାନ ଦେଇଛନ୍ତି ତାହା ହିଁ ଯଥେଷ୍ଟ।
କାଲି ରାତିରେ।
ନିତ୍ୟ ନିତ୍ୟ ସ୍ମରଣ କରନ୍ତୁ ସେହି ଇଷ୍ଟ। ଖାଲି ହୋଇଥିବା ଭଣ୍ଡାରକୁ ପୂର୍ଣ୍ଣ କର। ଏହିପରି କରି ପ୍ରଭୁ ଉଦ୍ଧାରିତ କର।
କାଲି ରାତିରେ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
କାଲି ରାତିରେ।
କରିବାକୁ ବେଳ କାଳ ନାହିଁ।
କାଲି ରାତିରେ।
ଏବେ ବିଷୟ ବସ୍ତୁରେ ଆମେ ଯିବା ପଳାଇ।
କାଲି ରାତିରେ।
ପାରା ଯାଇ ଚିରୁଡ଼ି।
କାଲି।
ହଁ, ସେ ଭାଉଜଙ୍କର ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ଯାଉ ଏମିତି ଦିଅନ୍ତୁ।
ଗାୟକ ମହାଶୟ ଯିଏକି ମୋର ସାନ ଭାଇ ଭଳିଆ, ତେଣୁ ଯେମିତି ସେ କହୁଥିଲେ, ତାଙ୍କର କଣ୍ଠଟା ଯେତିକି ବଡ଼ କଥା ନୁହଁ, ସେ ଏ ବୟସରେ ଗାଇଛନ୍ତି ସାହସ କରିକି ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟ, ସେଟା ବଡ଼ କଥା। ତେଣୁ ଏଥିରେ ଖୁସି ହେଇ ଆଉ ଆମର ମଣ୍ଡଳୀ ଆଉ ସେ 300 ଟଙ୍କା ଭାଇକୁ ପୁରସ୍କୃତ କରିଛନ୍ତି, ତାଙ୍କ ଦଳକୁ ଆଉ ଉନ୍ନତ କରିଛନ୍ତି। ଆଉ ମଣ୍ଡଳୀ ପାଇଁ ସବୁଦିନ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବା। ମୁଁ ଆଶା କରୁଛି ଗାୟକ ମହାଶୟ ଗ୍ରହଣ କରିବେ।
ଗଲା ଗଲା ଗଲା।
ଆସ୍ତେ ଆସ୍ତେ, ତାପରେ।
ଆରେ ଦିନ ଗଲା ଗଲା ଗଲା, ଆରେ ରାତ ଆଡୁଆ ହେଲା,
ତୋର କଥା ମାନି ଆରେ କୋଲା ଝୁମୁରା କେନିକି
ଗଲା, ମୋର ଦିନ ଗଲା ଗଲା ଗଲା, ଆରେ ରାତ ଆଡୁଆ ହେଲା। ଗଲା ଗଲା ଗଲା।
ଏତିକି ମୁଁ ଅନୁରୋଧ କରେ ମଣ୍ଡଳୀକି। କରିଥିବେ ଏଇ ଅନୁଷ୍ଠାନକୁ ପ୍ରାର୍ଥନାରେ।
ଗଲା ଗଲା ଗଲା।
ମଣ୍ଡଳୀ ନିକଟରେ ଏତିକି ଅନୁରୋଧ, ଆମେ ଧନ୍ୟବାଦୀ ମଣ୍ଡଳୀ ନିକଟରେ। ମଣ୍ଡଳୀ ଆମମାନଙ୍କୁ ସ୍ମରଣ କଲେ, ମଣ୍ଡଳୀ ଆମମାନଙ୍କୁ ଡାକିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବ ଅବସରରେ ଆମମାନଙ୍କୁ ତାହାଙ୍କର ଗୌରବ ପାଇଁ ବ୍ୟବହାର କରିବାକୁ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି ମଣ୍ଡଳୀ ନିକଟରେ। ଆମେ ସଦା ସର୍ବଦା କୃତଜ୍ଞ। ଆଉ ମଣ୍ଡଳୀକୁ ଏତିକି ଅନୁରୋଧ, ଏଇ କ୍ଷୁଦ୍ର ଅନୁଷ୍ଠାନକୁ ସଦା ସର୍ବଦା ପ୍ରାର୍ଥନାରେ ତୋଳି ଧରିବେ। ବିଶେଷରେ ପାଷ୍ଟର ରବୀନ୍ଦ୍ର ଆଜ୍ଞା ଆଉ ପାଷ୍ଟର ବିଡି ରାଉଳଙ୍କ ଆଗରେ ଆମେ ମଧ୍ୟ ସଦା ସର୍ବଦା କୃତଜ୍ଞ ରହିବୁ ଯେ କି ସିଏ ଆମମାନଙ୍କୁ ଏଇ ସୁନ୍ଦର ଅବକାଶ ଦେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ବାର୍ତ୍ତା ପ୍ରକାଶ କରିବା ନିମନ୍ତେ। ଆଉ ମଣ୍ଡଳୀକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ବହୁଗୁଣିତ କରନ୍ତୁ, ବର୍ଦ୍ଧିଷ୍ଣୁ କରନ୍ତୁ। ଯେ ପ୍ରକାର ମଣ୍ଡଳୀ କେବଳ ଏଇ ମଣ୍ଡଳୀ ଏଇ ସ୍ଥାନରେ ନୁହଁ, ସ୍ୱର୍ଗରେ ମଧ୍ୟ ଗୃହୀତ ହେଇପାରିବ, ସେଥିପାଇଁ ଆଶୀର୍ବାଦ।
ମଣ୍ଡଳୀର ଆଉ ଜଣେ କୁନ୍ତି ନାନୀ ଏବଂ ମଣ୍ଡଳୀର ଆଉ ଜଣେ ମା।
ସେଇ ପ୍ରକାର ମଧ୍ୟ ମୁଁ ଅନୁରୋଧ କରୁଛି ମୋର ଭାଉଜଙ୍କୁ, ଆଉ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ସ୍ମରଣ କରିବେ।
ନାଗମଣି।
ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଉତ୍ସାହ, ତାଙ୍କର ଯୋଉ ଉଦ୍ଦୀପନା ଅଛି ପ୍ରଭୁଙ୍କ ବାକ୍ୟ ପାଇଁ କ୍ଷୁଧିତ ତୃଷିତ, ସେ ଆମମାନଙ୍କ ସହିତ ଧାଇଁ ଆସିଛନ୍ତି ଯେ ଆମେମାନେ କି ପ୍ରକାର ପାଲା ଗାଇବୁ, କି ପ୍ରକାର ପ୍ରଭୁଙ୍କର ପ୍ରଶଂସା କରିବୁ, ସେ ଆଶୀର୍ବାଦରେ ସେ ଅଂଶୀ ହେବା ପାଇଁ ପ୍ରଭୁ ତାଙ୍କୁ ସେଇ ହୃଦୟ ସବୁଦିନ ପାଇଁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର ଯୀଶୁ ଜୟ। ଜଳ ନାହିଁ ନୟନ ଲହୁ ବିଗଳ ହୋଇ ଘର ମୋ ଶିଖା ଜଳ। କାନ୍ଦୁଛନ୍ତି ବାପା, ତୋର ଏଇଟା ଉଚିତ ହେଲାନି। ପୁଅ କହୁଛି, ପୁଅ କହୁଛି ବାପାଙ୍କୁ, ବାପା, money, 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 brighter than sunshine, sweeter than honey.
ବାପା ଶୁଣ, ମୋର କିଛି ଶୁଣିବାର ନାହିଁ। ମୋର ଅର୍ଦ୍ଧକ ସମ୍ପତ୍ତି ମତେ ଦେଇଦିଅ, ଚାଲିଲି ମୁଁ।
ବାପା କହୁଛନ୍ତି ଯେ ପୁଅ ଯାଏନି, କିନ୍ତୁ ପୁଅ କହୁଛି, ବାପା, ତୁମେ ଜାଣିନ ବୋଧହୁଏ ଏ ଟଙ୍କାର କି କରାମତି। ଏ ଟଙ୍କା କଣ କରିପାରେ?
ତମେ ମୋର ଦେଇଦିଅ।
ମନି, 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 ଏ ଟଙ୍କା, ଏ ଟଙ୍କା ବ୍ରାଇଟର ଦେନ୍ ସନସାଇନ୍, ସୂର୍ଯ୍ୟର କିରଣ ଠାରୁ ଅଧିକ ତେଜସ୍କର। ଆଉ କଣ? ସୁଇଟର ଦେନ୍ ହନି, ମଧୁ ଠାରୁ ମଧ୍ୟ ଆହୁରି ମିଷ୍ଟତର ହଉଛି। ଯଦି ଟଙ୍କା ଅଛି ସମସ୍ତଙ୍କର ମୁହଁ ବଙ୍କା, ଯଦି ଟଙ୍କା ନାହିଁ କେହି ନାହାନ୍ତି।
ନାଇଁ ନାଇଁ।
ତେଣୁ ତମେ ମତେ କହୁଛ ଯେ ଟଙ୍କା ମୋର ଦରକାର ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ସହଭାଗୀ ପ୍ରତ୍ୟେକ ବ୍ୟକ୍ତି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଏତିକି ବିଷୟ କହିବାକୁ ଚାହୁଁଛି, ଏ ଜଗତର ମୋହରେ, ଏ ଜଗତର ଧନକୁ କେବେ ମଧ୍ୟ ଲୋଭ କରନ୍ତୁ ନାହିଁ। ଏ ଜଗତର ଧନ କୀଟ ଖାଇବ, ଜଗତର ଧନ କଳଙ୍କି ଲାଗିବ, କିନ୍ତୁ ଅକ୍ଷୟ ସମ୍ପତ୍ତି ସ୍ୱର୍ଗରେ ଅଛି, ଯୋଉଥିରେ କି କୀଟ ଖାଇବ ନାହିଁ।
ନାଗମଣି, କୁନ୍ତି।
ସେ ସମ୍ପତ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସାଇତି ରଖିଛନ୍ତି, ତାହା ପାଇଁ ଯତ୍ନଶୀଳ ହୁଅନ୍ତୁ। ପୁଅର ଦଶା କି ପ୍ରକାର ହେଉଛି ଦେଖନ୍ତୁ। ପୁଅ ବାପାର କଥା ଅବାଧ୍ୟ ହୋଇ ବାପା ଠାରୁ ଭାଗ ନେଇଯାଇ ଚାଲି ଯାଇଛି ଆଗକୁ। ଏବେ କଣ ହେଇଛି ଦେଖନ୍ତୁ। ଏଥୁ ଅନନ୍ତରେ ଶୁଣ, କିଛି ଦିନ ପରେ ଆଉ ସର୍ବସ୍ୱ ବିକ୍ରୟ କରି ମହାନନ୍ଦରେ ନଗରୀ ମେଲାଣି ତା ପାଶରୁ ମୋହନ। ଅଭିଳାଷ କରିବାକୁ ବିଦେଶ ଗମନ। ଏଇ ସମୟରେ କିଛି ଦିନ ବିତି ଯାଇଛି। ହଠାତ୍ ପୁନରାୟ ବାପାଙ୍କ ନିକଟରେ ପୁଅ ଆସି ଉପସ୍ଥିତ ହେଇଯାଇଛି। ବାପା, ବାପା।
ଆଜ୍ଞା।
ବାପା।
ପୁଅ, କଣ କହୁଛୁ କଣ?
କଣ ତମ ଦେହ ଭଲ ଅଛି?
ଆରେ ପୁଅ, ଟିକେ ଥଣ୍ଡା ହେଇଥିଲା, ଆନ୍ଧ୍ରରୁ ଅଣ୍ଡା ଗୋଟା କାର୍ଟୁନ ମଗେଇକି ଖାଇଲି, ହାଲକା ଥଣ୍ଡା ଛାଡି ଯାଇଛି।
ଓ ବାପା, ମତେ ଆଶୀର୍ବାଦ କର।
କାହିଁକି?
ମୁଁ ବିଦେଶ ଯାଉଛି।
ତୁ ତୋର ଯାଉନୁ, ତୁ ତ ତୋ ସମ୍ପତ୍ତି ନେଇଗଲୁ।
ବାପା, ମୁଁ ବିଦେଶ ଯାଉଛି। ମୋର ଯେତିକ ସମ୍ପତ୍ତି, ମୁଁ ଧନ ସମ୍ପତ୍ତି ସବୁ ଠୁଳ କରିଛି। ମୁଁ ବିଦେଶ ଯାଉଛି, ଏଠି କିଛି ବେପାର ହଉନି। ଆରେ ପୁଅ, ମୁଁ କେବେ ତୋ ଠାରୁ ଏ ପ୍ରକାର ଆଶା କରିନଥିଲି। ମୁଁ ଭାବିଥିଲି ତୋର ଧନ ସମ୍ପତ୍ତି ଦେଇଦେଲେ ତୁ ତୋର କିଛି କାର୍ଯ୍ୟକ୍ରମ କରିବୁ ଆଉ ଏ ମୋ ପାଖରେ ରହିବୁ।
ଦେଖିଲା ତୁ ବାହାରକୁ ଚାଲି ଯାଉଛୁ, ସମ୍ପତ୍ତି
ବାହାରକୁ ଚାଲି ଯାଉଛୁ। ନିଭାଇଲୁ କୂଳ
ଦୀପରେ କୁମାର ଆଜି ଏ ଧରଣୀ ଦେହରେ ନିଭାଇଲୁ କୂଳ ଦୀପରେ ନାଡ଼ ଛିଣ୍ଡିଯିବ ଆଜ୍ଞା।
ନାଇଁ ମୋ ନାଡ଼।
ଏମିତି ଯଦି କରିବେ ଆଉ ପାଣି କେତେ ପିଇବି? ସେ ଛୁଆ ପାଣି ଆଣିଲା।
ପ୍ରଥମ ଥର ପାଇଁ ଯେହେତୁ ଆମ ମଣ୍ଡଳୀକୁ ଆଉ ଏ ପାଲା ଦଳ ଆସିଛନ୍ତି, ତେଣୁ ଏମାନଙ୍କର ଗାଇବା ବୁଝେଇବା ରେ ମୁଗ୍ଧ ହେଇକିରି ଆମ ମଣ୍ଡଳୀର ଦି ଜଣ ମା, କୁନ୍ଦି ମା ଆଉ ଆମର ନାଗାମଣି ମା, ଆଉ ଦି ଜଣ ମା ସାମ୍ନାରେ ବସୁଛନ୍ତି। ତେଣୁ ଆମର ପାଲା ଦଳକୁ ସେ ଦି ଜଣ, ଜଣେ 100 ଟଙ୍କା, ଜଣେ 50 ଟଙ୍କା ଦେଇକିରି ଅନୁରୋଧ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ ଆଉ ପାଲା ଦଳ ପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବେ।
ପୁରୀ ତରକାରୀ ମଣ୍ଡନଂ ରସଗୋଲା ଅଧିନାୟକ, ସିଙ୍ଗଡ଼ା କଚୁରୀ ଶୈବ ପୂର୍ବତୁତେ ମଙ୍ଗଳ।
ଆସ ଆସ ଖାଇବା। ପୁରୀ ରସଗୋଲା।
ବଡ ଭାଇ, ସମୟ ନାହିଁ, ସମୟ ସାପେକ୍ଷ।
କଣ ତମେ କହୁଛ ପୁରୀ ରସଗୋଲା ତରକାରୀ?
ଏ ଆସ ଆସ, ଖାଇବା ଆସ।
ବଡ ଭାଇ,
ତୁ ବସୁନୁ।
ଆଉ କଣ ଏଇଟା?
ନୂଆ ତମେ ମତେ ବହୁତ ହଇରାଣ କରୁଛ।
ଖାଇବା।
ନାଇଁ, ହଇରାଣ କଣ କହିଲେ ଆଜ୍ଞା?
ହଇରାଣ କଲେ ଲାଇନରେ
ପୁରୀ ତରକାରୀ ମଣ୍ଡନଂ ରସଗୋଲା ଅଧିନାୟକ, ଗୋଟେ ଆଶୀର୍ବାଦାତ୍ମକ ଶ୍ଲୋକ। ଆମର ମା ମାନେ ଗୋଟେ କଥା
ଏ ବସ ବସ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ମା ପରି କିଏ ହେବ? ଭୋକିଲା ପେଟରେ ଥିଲେ ସିଏ ପୁଣି ପୁଅକୁ ଖୁଆଇ ଦେବ। ମୋ ମା ପରି କିଏ ହେବ?
ମା ନା ଆଉ। ଆରେ ମା ଚିହ୍ନେ ପେଟ, ବାପା ଚିହ୍ନେ ପିଠି। ବାପା ଖାଲି ପିଠିକି ବାଡେଇବ।
ଆଜ୍ଞା, ସେ କଥା ନାହିଁ।
ଆଉ?
ଗୋଟେ କଥାରେ ଅଛି, ସ୍ତ୍ରୀ ଖୋଜୁଥାଏ ପକେଟ, ମା ଚିହ୍ନୁଥାଏ ପେଟ। ସ୍ତ୍ରୀ ଆସିଲେ ପକେଟରେ କେତେ ପଇସା ଅଛି ଆଗେ ଖୋଜିବ।
ନିଜେ ନିଜେ ଧପେଇ।
ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା ସିନା କହୁଥିବ। ଶ୍ରୀଅଙ୍ଗରୁ ପୁରୀ କାନିରେ ସେ ପଶିଯିବ। ମୋର ମା ପରି କିଏ ହେବ? ଯୁଆଡେ ସେ ଗଲେ ସବୁଆଡେ ପୁଣି ବସୁ ସେ ମନ ଶିବ। ମା ପରି କିଏ ହେବ? ଯେତେ ଖାଇଥିଲେ ପେଟେ ଖାଇଥିବ। ମୋ ପୁଅ ମୋଟେ ଖାଇନି, ଦେଖୁନୁ ତା ମୁହଁଟା କେମିତି ଶୁଖି ଯାଇଛି। ସେ ପେଟେ ଖାଇଥିବ। ଟିକେ ଖାଇଦେ, ଟିକେ ଖାଇଦେ ପୁଅ, ଟିକେ ଖାଇଦେ। ଆଜି ମା ମାନେ ଯେଉଁ ଦାନ ଦେଇଛନ୍ତି ତା ଆମ ପାଇଁ ବହୁତ ବଡ ମହାନ। ଆମେ କଣ ଗାଇଛୁ, କଣ ବଜେଇଛୁ, କଣ ବୁଝେଇଛୁ ତା ଆମେ ଜାଣିନୁ। ପ୍ରଭୁଙ୍କର ଅନୁଗ୍ରହ ଆମେ ଏଇ ସ୍ଥାନରେ ଛିଡା ହେଇଛୁ। ଆଉ ପ୍ରଭୁ କଥା କହିଲେ ଆପଣମାନେ ଦାନ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁକରି ମୁଁ ଏଇ ମଙ୍ଗଳାଚରଣ ବା ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପଢିଲି। ପୁରୀ ତରକାରୀ ମଣ୍ଡନଂ ରସଗୋଲା ଅଧିନାୟକ, ସିଙ୍ଗଡ଼ା କଚୁରୀ ଶୈବ ପୂର୍ବନ୍ତୁ ମଙ୍ଗଳ। କହିଲେ କି ଯିଏ ତିନିପୁରର ଅଧିକାରୀ ମଣ୍ଡନ କରିଛନ୍ତି ରସଗୋଲା, ଏଇ ରସକୁ ଯିଏ ଅଧିକାର କରିଛନ୍ତି, ସିଙ୍ଗଡ଼ା କସ୍ତୁରୀ ଶୈବ, ସିଙ୍ଗଡ଼ାର ଡାକକୁ ଯାହାର ବଳରେ ସାମସନ ଚୂର୍ଣ୍ଣ କରିଥିଲା, ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଆପଣଙ୍କର ପଥ କୁସୁମିତ କରନ୍ତୁ, ଆପଣଙ୍କର ଆତ୍ମାକୁ ବଳିଷ୍ଠ କରନ୍ତୁ,
ଆପଣ ଭଣ୍ଡାର ପରିପୂର୍ଣ୍ଣ
ପରିପୂର୍ଣ୍ଣ କରିଥାନ୍ତୁ। ସେଇ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରସ୍ତୁତ କରି ରଖିଥାନ୍ତୁ। ବୋଲ ଆନନ୍ଦ ଏକ ବାର। କାନ୍ଦୁଛନ୍ତି ପୁଅରେ।
ଟିକେ ଚିର ସହଚର ପ୍ରଭୁ ହେ ସୁନ୍ଦର, ଆସ ହେ ଜୀବନେ ମୋ,
ଆସ ହେ ଜୀବନେ ମୋର, ଚିର ସହଚର ପ୍ରଭୁ ହେ ସୁନ୍ଦର, ଆସ ହେ ଜୀବନେ ମୋର, ଆସ ହେ ଜୀବନେ ମୋର।
ମାରେ ଭରା ପରାଣ ମୋହର,
କାଳୀ ମାରେ ଭରା ପରାଣ ମୋହର,
ଦୁଃଖ।
ଆହା କରିବାକୁ ସାହା କେହି ନାହିଁ,
କରିବାକୁ ସାହା କେହି ନାହିଁ।
ଘୁଚାଇବ ମନ
ତୁମରି ଚରଣ ଭରସା କରିଛି।
ତୁମେ ପ୍ରଭୁ ସାହା
ମୋର, ଆସ ହେ ଜୀବନ ମୋର, ଚିର ସହଚର ପ୍ରଭୁ ଏ ସୁନ୍ଦର, ଆସ ହେ ଜୀବନେ ମୋର, ଆସ ହେ ଜୀବନେ ମୋର।
ଆସ ଆସ ନାଥ, ଆସ ପ୍ରିୟ ମୋର, ତୁମରି ମଧୁର ସୁରେ,
ତୁମରି ମଧୁର ସୁରେ।
ଅହରହ କରେ ମଧୁର ମୂର୍ଛନା କଳୁଷ ଅନ୍ତରେ
ମୋର,
କଳୁଷ
ଅନ୍ତରେ ମୋର।
ଶରଣ
ମହାବାହୁ, ଶରଣ
ଜ୍ଞାନ
ସାର, ଆସ ହେ ଜୀବନେ ମୋର, ଚିର ସହଚର ପ୍ରଭୁ ଏ ସୁନ୍ଦର, ଆସ ହେ ଜୀବନେ ମୋର, ଆସ ହେ ଜୀବନେ ମୋର।
ପୁଅକୁ ବାପା ବୁଝାଉଛନ୍ତି, ପୁଅ, ଏ ଥବିର ସମୟରେ, ଏଇ ବୃଦ୍ଧ ଅବସ୍ଥାରେ ମୁଁ ତୋ ଉପରେ ନିର୍ଭର କରିଥିଲି, ତୁ ଆଜି କଣ କଲୁ?
କଣ ହେଲା?
ତୋ ମା ଯେତେବେଳେ ଚାଲିଗଲା, ମୁଁ ଭାବିଥିଲି ତମେ ଦୁଇ ଜଣ ମୋର ଦୁଇଟି ଆଶାବାଡି ହୋଇ ଏଇ ବୃଦ୍ଧ ବୟସରେ ମତେ ସାନ୍ତ୍ୱନା ଦେବ। ମତେ ଛାଡି ଚାଲିଗଲୁ, ଛାଡି ଚାଲିଯିବାକୁ ମନସ୍ଥ କରିଛୁ। ଆଜ୍ଞା, ଏଇ ସମୟରେ କବିଙ୍କର ଟିକେ ଲକ୍ଷ୍ୟ ପଡୁଛି ସେଦିନର ସେଇ ସାମସନ ଦଲିଲା ବିଷୟ। ଅନୁସରଣ ସାମଲ ଲେଖୁଛନ୍ତି, ସ୍ନେହରେ ପାଳିତ ତନୟ ବାରତା ଘୋର ବ୍ୟଥା ଦେଲା ମାତାକୁ।
ଆରେ ଘୋର ବ୍ୟଥା ଦେଲା ମାତାକୁ ରେ ଭଲା, ଘୋର ବ୍ୟଥା ଦେଲା ମାତାକୁ।
ସ୍ନେହରେ ପାଳିତ ତନୟ ବାରତା ଘୋର ବ୍ୟଥା ଦେଲା ମାତାକୁ।
ଘୋର ବ୍ୟଥା ଦେଲା ମାତାକୁ ରେ ଭଲା, ଘୋର ବ୍ୟଥା ଦେଲା ମାତାକୁ।
ଆନନ୍ଦ ଆନନ୍ଦ ଦଣ୍ଡେ ସ୍ତମ୍ଭୀଭୂତ।
ଆନନ୍ଦ ଆନନ୍ଦ ଦଣ୍ଡେ ସ୍ତମ୍ଭୀଭୂତ।
ଆନନ୍ଦ ଆନନ୍ଦ ଦଣ୍ଡେ ସ୍ତମ୍ଭୀଭୂତ।
ଆନନ୍ଦ ଆନନ୍ଦ ଦଣ୍ଡେ ସ୍ତମ୍ଭୀଭୂତ।
ଖଣ୍ଡେ ମାରି ଦେଇ ହାତକୁ ଫେରି ନେତକୁ।
ଫେରି ନେତକୁ, ଫେରି ନେତକୁ, ଫେରି ନେତକୁ।
କାହିଁ ଅନିମିଷ
ଫେରି ନେତକୁ, ନେତକୁ।
ଅତ୍ୟନ୍ତ ବ୍ୟଥିତା ହେଲେ ବାଧେ କଥା,
ଅତ୍ୟନ୍ତ ବ୍ୟଥିତା ହେଲେ ବାଧେ କଥା।
ବଡ଼ ବିକ୍ଷତ ଘାତକୁ
ନେତକୁ, ନେତକୁ।
ସାମସନ ଦଲିଲାରେ ଆଜି ମା ବୁଝାଉଛନ୍ତି ସାମସନକୁ, ପୁଅରେ, ତୁ କାହିଁ ମୋର ନିର୍ଦ୍ଦେଶ ବିରୁଦ୍ଧରେ ଆଜି ଛିଡା ହଉଛୁ?
କଣ ପାଇଁ, କଣ ପାଇଁ?
ଏ ଯୋଉ କଥାଟି ତୁ କହିଲୁ ନା, ଭାରି ବାଧିଲା ମତେ। ଆଜି ଏ ବୃଦ୍ଧ ବୟସରେ ମୁଁ ତତେ ଆଶା କରିଥିଲି ତୁ ମୋର ସାହା ହବୁ, ତୁ ଆଜି କଣ କରୁଛୁ ନା ମତେ ଛାଡି ଚାଲି ଯିବାକୁ କହୁଛୁ।
ହଉ।
ଜନନୀ ନିର୍ଦ୍ଦେଶ ବିରୁଦ୍ଧରେ ବାପ ହେଲୁ କିମ୍ପା ଦଣ୍ଡାୟମାନ।
ହେଲୁ କିମ୍ପା ଦଣ୍ଡାୟମାନ ରେ ଭୋଲା, ହେଲୁ କିମ୍ପା ଦଣ୍ଡାୟମାନ।
ଜନନୀ ନିର୍ଦ୍ଦେଶ ବିରୁଦ୍ଧରେ ବାପ ହେଲୁ କିମ୍ପା
ଦଣ୍ଡାୟମାନ। ହେଲୁ କିମ୍ପା ଦଣ୍ଡାୟମାନ ରେ ଭୋଲା, ହେଲୁ କିମ୍ପା ଦଣ୍ଡାୟମାନ।
ଜନନୀ ପ୍ରାଣକୁ କନ୍ଦାଇ ଭାଙ୍ଗିରେ ଅଟେ ସୁପୁତ୍ରର ଲକ୍ଷଣ। ଫେରିଆ
ଫେରିଆ ଫେରିଆ ଫେରିଆ।
ଆରେ ମୋର
ମାଳିଆ ଫେରିଆ ଫେରିଆ।
ଅନୁପରି କାହିଁକି ରେ ବାପ?
ଅନୁପରି କାହିଁକି ରେ ବାପ?
ଅନୁପରି
କାହିଁକି ରେ ବାପ? ଅନୁପରି କାହିଁକି ରେ ବାପ?
ହେଉଛୁ କୂଳ
କଳିଆ ଫେରିଆ।
ବାପା ବୁଝାଉଛନ୍ତି, ପୁଅରେ, କାହିଁକି ମୋର ନିର୍ଦ୍ଦେଶ ବିରୁଦ୍ଧରେ
କଣ ପାଇଁ ଏମିତି ହଉଛୁ? ଫେରିଆ ଫେରିଆ।
ବାପା ମାର ପ୍ରାଣକୁ କନ୍ଦାଇବା କଣ ସୁପୁତ୍ରର ଲକ୍ଷଣ? ତହୁଁ ଫେରିଆ, ତହୁଁ ଫେରିଆ, କବି ଡାକୁଛନ୍ତି, ରେ ପୁଅ, ତୁ ଆଜି ଫେରିଆ ସେ କୁପଥରୁ। କଣ
କରୁ ମନ୍ତ୍ରଣା ବଣା ପଥିକରେ କରୁ ମନ୍ତ୍ରଣା ପଥିକରେ କରୁ ମନ୍ତ୍ରଣା।
ବାପା ବୁଝାଉଛନ୍ତି ପୁଅକୁ, ଏ ବଣା ପଥିକ, ତୁ କାହିଁକି ଆଜି ଏତେ ଅମାନ୍ୟ ହଉଛୁ?
ଫେରିଆ, ଫେରିଆ।
ଫେରିଆ, ଫେରିଆ, ଫେରିଆ।
କିଛି ଶୁଣିବା।
ଛାଡି ଯିବ ଯୌବନ
ଛଟା, କାଳ ତୋତେ କରୁଛି ଥଟ୍ଟା।
ଛାଡିଯିବ ଯୌବନ ଛଟା।
ଯୌବନ ଛଟା, କାଳ ତୋତେ କରୁଛି ଥଟ୍ଟା।
କୁସଙ୍ଗ କରଜି କୁସଙ୍ଗ ଏବାରେ ବାପା ବୁଝାଉଛନ୍ତି, ପୁଅରେ, ଆଜି ଏ ଯୌବନ ଅଛି, କାଲି ସେ ନଥିବ ତୋ ପାଖରେ। ଏ ଯୌବନର ବିଷୟରେ ତୁ ଘାରି ହନି, ଏ ଜଗତର ମନ ଭୁଲାଣିଆ ଛବି ଦେଖି ତୁ ଭୁଲି ଯାଆନି। କହିଲେ, ପୁଅକୁ ବୁଝାଉଛନ୍ତି ବାପା। ଦାଉଦ କହୁଛନ୍ତି, ହେ ପ୍ରଭୁ, ଏ ଜଗତର ଆଖି ବୁଲାଣିଆ ଦୃଶ୍ୟ ସବୁ ମୋ ସମ୍ମୁଖରୁ ଦୂର କର।
ସୃଷ୍ଟିକର୍ତ୍ତା ସ୍ମରଣ କର।
ବାପା ବୁଝାଉଛନ୍ତି, ପୁଅରେ, ମୋର ଲାଳନ ପାଳନରେ
ତାର ବି ତା ସହିତ ପଡ଼ିଲାନି, ତା ସ୍ତ୍ରୀ ପକେଇଦେଲାନି।
ରହିଗଲା କି? କିଛି ଭୁଲ ରହିଗଲା କି?
ଦେଖା ସ୍ତ୍ରୀ ମାନଙ୍କର ପଡ଼ିଲାନି, ଦେଖା ଚାହାଁ ବି ହେଲାନି।
ତୁ ଏଇ ପ୍ରକାର ହେଇଛୁ।
ସୁନ୍ଦର ତାର ଦି ଜଣ ଭୁବନେଶ୍ୱର ଥିଲେ।
ମୋ ଠାରୁ ଦୂରେଇ ଚାଲିଯିବାକୁ ଚାହୁଁଛୁ।
6 ବର୍ଷ ହେଲାଣି ଭୁବନେଶ୍ୱରରେ ଜାଣିଛୁ?
କହୁଥିଲି, ଶାଖା ସହିତ ଯଦି
ଯେ ତାକୁ ଅନା ଅନି ବି ହେଲେନି।
ନିଜକୁ କିଛି ଫଳ ଫଳିବ ନାହିଁ। ପୁଅ ମାନିଲାନି, ପୁଅ ଶୁଣିଲାନି। ପୁଅ କହିଲା, ମୁଁ ଯିବି, ମୁଁ ମନସ୍ଥ କରିଛି ବାପା ଠାରୁ ଅଲଗା ହେବି।
ଶୁଣ, ମୁଁ ଯିବା କଥା ଯିବି, 9:30 ବାଜିଲାଣି, ମୁଁ ପଳେଇବି ଅବିକା।
ଆମେ ବେଳେ ବେଳେ ସମୟ ସମୟ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କୁ ରକ୍ଷା କରିବା ନିମନ୍ତେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କୁ ପାପରୁ ଧୌତ କରିବା ନିମନ୍ତେ, ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ସତ୍ୱ ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଯୋଉ ପରମେଶ୍ୱର ସ୍ୱର୍ଗ ସୁଖ ତ୍ୟାଗ କରି ଏ ମର୍ତ୍ତ୍ୟପୁରକୁ ଆସିଲେ, ସାମାନ୍ୟ ନର ରୂପ ଧରି ଆସିଲେ, ଗୁହାଳ କୁଣ୍ଡରେ ଶୋଇଲେ, ତାଙ୍କ ପାଇଁ ଜାଗା ନଥିଲା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ପ୍ରେମ କଲି ସୁଦ୍ଧା ଆମେ ସମୟ ସମୟ ତାଙ୍କ ଠାରୁ ଦୂରରେ ହଜା ମେଷ ତୁଲ୍ୟ ବିପଥଗାମୀ ହୋଇଯାଇଥାଉ। ସେ ପ୍ରେମ ଆମେ ପାଶୋରି ଯାଇଥାଉ। ସେ କ୍ରୁଶ ଉପରେ ସଦା ସର୍ବଦା ଆମକୁ ଡାକନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।
ବସି ଯାଉନ, ବସି ଯାଅ।
ସେଇ ପରମେଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସିଏ ଜନ୍ମ ହେଲା ବେଳେ ଶୋଇବା ପାଇଁ ଏକ ଘର ନଥିଲା ତାଙ୍କର। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦେଖନ୍ତୁ, ଆଜି ଓଡିଶାରେ କଣ, ପୃଥିବୀରେ, ସାରା ଭାରତରେ କଣ, ସାରା ପୃଥିବୀରେ ତାଙ୍କ ନାମରେ ପ୍ରତିଷ୍ଠିତ ଅସଂଖ୍ୟ ଅନାଥାଶ୍ରମ, ଅସଂଖ୍ୟ ଗିର୍ଜାଘର, ଅସଂଖ୍ୟ ସମାଜ ଗୃହ। ସେଇ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯିଏ ଜନ୍ମ ହେଲେ କୌଣସି ପାଠଶାଳାରେ ପାଠ ପଢି ନଥିଲେ, କିନ୍ତୁ ତାଙ୍କ ନାମରେ ଆଜି ବିଦ୍ୟାଳୟ, ମହାବିଦ୍ୟାଳୟ, ୟୁନିଭର୍ସିଟି ଆଦି ସ୍ଥାପିତ ହୋଇଛି।
ପିଠା।
ଯେଉଁଆଡେ ଦେଖିବ, ସେ ଏଇ ପ୍ରକାର ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଯିଏକି 200 ମାଇଲ ଠାରୁ ଅଧିକ ଯାତ୍ରା କରିନଥିବା ସତ୍ତ୍ୱେ ତାଙ୍କର ସୁସମାଚାରର ଯାତ୍ରା ଆଜି ସୁଦ୍ଧା 2000 ବର୍ଷ ଧରି ଲାଗି ରହିଛି। ଅନେକ ପ୍ରଚାରକ, ଅନେକ ପାଳକ, ଅନେକ ବିଶ୍ୱସ୍ତ ପାଳକ ମିଶନାରୀ ମାନେ ତାଙ୍କର ପ୍ରଚାର ପାଇଁ ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ ଧାଇଛନ୍ତି, କିନ୍ତୁ ତଥାପି ତାହାଙ୍କର ପ୍ରେମକୁ ଆମେ ପାଶୋରି ଯାଇଛେ। ସେଥିପାଇଁ ପ୍ରକାଶିତ ବାକ୍ୟରେ ଲେଖା ହେଲା, ତୁମ ବିରୁଦ୍ଧରେ ଆମର ଏକ କଥା ଅଛି, ତୁମେ ଆଦ୍ୟ ପ୍ରେମ ପାଶୋରି ଅଛ। ମୁଁ ଆଜ୍ଞା ଫେସବୁକରେ ପଢିଲା ବେଳେ ପଢୁଥିଲି, ଯେତେବେଳେ ଛୋଟ ଥାଏ ମାକୁ ଭିଡନ୍ତି, ମା ମୋର, ମା ମୋର। କିନ୍ତୁ ଯେତେବେଳେ ପୁଅ ବଡ ହେଇଯାଏ, ସେତେବେଳେ ମାକୁ ପେଲନ୍ତି, ମା ତୋର, ମା ତୋର। ମୋର ପ୍ରିୟ ଖ୍ରୀଷ୍ଟୀୟ ପାଲା ଶ୍ରବଣକାରୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜିର ରାତ୍ରରେ ଏଇ କଥା କହିବାକୁ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାହୁ
ମୁଁ ଚର୍ଚ୍ଚ ମିଟିଂ ଅଛି, ଚର୍ଚ୍ଚ ମିଟିଂ ପାଲା ହଉଛି।
କୁକୁଟି ଯେ ପ୍ରକାର ତାର ପିଲାମାନଙ୍କୁ ଘୋଡେଇ ରଖିଥାଏ ପକ୍ଷ ତଳେ, ପ୍ରଭୁ ଯୀଶୁ ନିଜେ କଷ୍ଟ ସହି, ନିଜେ କୋରଡ଼ାଘାତ ସହି, ନିଜେ ବର୍ଷାଘାତ ସହି ମଧ୍ୟ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମତେ, ଏ ସାରା ଜଗତକୁ ପରିତ୍ରାଣ କରିବା ନିମନ୍ତେ ବର୍ଷାଘାତ ସହିଲେ।
ଶୁଣା ଯାଉନି, don't
ସେଦିନ ସେ ଯେଉଁ କ୍ରୁଶଟିକୁ ବହନ କରିଥିଲେ, 150 କେଜି ଥିଲା ସେ କ୍ରୁଶ। ଆପଣମାନେ ଚିନ୍ତା କରନ୍ତୁ, 50 କେଜିର ବସ୍ତା ଯଦି ଆମେ ଟେକିବାକୁ ଚାହୁଁଛେ, ଟେକି ପାରୁନେ।
ନାଇଁ ନାଇଁ।
ଯଦି ଗୋଟେ ଛୋଟ ଛୁଆ, ଆମ ପୁଅ ହଉ କିମ୍ବା ଆମ ଝିଅ ହଉ, 5 ବର୍ଷ ହେଇଗଲା ପରେ ଆମେ ତାକୁ ନିଜ କୋଳରେ କାଖେଇ ବୁଲିବା ପାଇଁ ଆମେ ସାହସ କରୁନେ, କାରଣ ଆମେ କାଖେଇ ପାରୁନୁ। କିନ୍ତୁ ସେଇ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ 150 କିଲୋଗ୍ରାମର ଏକ କ୍ରୁଶକୁ ବହନ କରି 2.5 କିଲୋମିଟର ବାଟ ଚାଲିଥିଲେ, କେବଳ ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ। ଆଜି ସେଇ ପାପ ପ୍ରବଳ ହୋଇଥିବା ହେତୁ, ସେଇ ଶୟତାନ ବଳିଆର ହୋଇଥିବାରୁ ସେ କଣ କରିଛି? ଆଜି ସାନ ପୁଅ ଅନ୍ତରରେ ପ୍ରବେଶ କରି ପିତା ଠାରୁ ପୁତ୍ରକୁ ବିଚ୍ଛେଦ କରେଇ ଦଉଛି। ଏ ସମୟ ଆସି ପହଞ୍ଚିଲେ ପାଶେ ଧନ ଲୋଭୀ ତରୁଣ
ଧନ ଲୋଭୀ ତରୁଣ କୂଳରେ ଭଲା, ଧନ ଲୋଭୀ ତରୁଣ କୂଳ।
ମନ ଭୁଲାଣିଆ କଥା କହି କଲେ ଆକୁଳ।
ମନ ଭୁଲାଣିଆ କଥା କହି କଲେ ଆକୁଳ।
ସୁଜନେ,
ସୁଜନେ, ସୁଜନେ, ସୁଜନେ।
ଧଉଳା ସାରଳା ପ୍ରତାପ।
ସୁଜନେ, ସୁଜନେ।
ଝରି ପଡ଼ିଛି କି ନୈନ ଗଭୀର।
ଝରି ପଡ଼ିଛି କି ନୈନ ଗଭୀର।
ମେହେନ୍ଦି କୁସୁମ ସମିତ।
ସୁଜନେ।
କଣ ହେଇଛି?
କଣ?
ଏ ସମୟରେ ଯେତେବେଳେ ଟଙ୍କା ନେଇ ପୁଅ ଯାଇଛି, କିଛି ଧନ ଲୋଭୀ ସାଥୀ ମିଳିଯାଇଛନ୍ତି। ଆରେ ବାପା, ଆରେ ତମ ଘର କୋଉଠି?
ଆମ ଘର କଟକରେ।
କଟକରେ?
ହଁ।
ଆଉ ବହୁତ ତ ଅଛି ତମ ପାକେଟରେ, କଣ ଉଚ୍ଚ ଦେଖାଯାଉଛି, ଏଟା କଣ ଆଣିଛ?
ଆରେ ମୋ ବାପାଙ୍କର।
କାଳ ସାଗର କୂଳେ କୂଳେ ଖେଳୁଛୁ ଖେଳ
ହୋଇ ବିଭୋର। ଆଉ କାଳ ସାଗର କୂଳେ କୂଳେ ଖେଳୁଛୁ ଖେଳ ହୋଇ ବିଭୋର।
କରି
କରି କଲୋଳ ଘନ ସୁଚି କୂଳ ଖେଳୁଛୁ ଖେଳ ହୋଇ ବିଭୋର। କାଳ ସାଗର କୂଳେ କୂଳେ ଖେଳୁଛୁ ଖେଳ ହୋଇ ବିଭୋର।
ଖେଳେ ଯାଇ ସୁମତି ନାହିଁ ରେ ମନେ ଭୀତି।
ଖେଳେ ଯାଇ ସୁମତି ନାହିଁ ରେ ମନେ ଭୀତି।
ତିନି ମଗର
ବାଳ ବାଳ ଖେଳୁଛୁ ଖେଳ ହୋଇ ବିଭୋର। କାଳ ସାଗର କୂଳେ କୂଳେ ଖେଳୁଛୁ ଖେଳ ହୋଇ ବିଭୋର।
ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହଭାଗିତାରେ ଆସି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ। ଆପଣମାନେ ବସିଛନ୍ତି, ଆମମାନଙ୍କୁ ଉତ୍ସାହ ଦଉଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅଳ୍ପ ସମୟରେ ଆମେ ଏଇ ବିଷୟବସ୍ତୁଟି ସମାପନ କରିବୁ। ଧୈର୍ଯ୍ୟର ସହ ବସନ୍ତୁ, ଆମମାନଙ୍କୁ ଉତ୍ସାହ ଦିଅନ୍ତୁ।
ମୁଁ ତା ପୂର୍ବରୁ
ସବୁ ମାଉସୀ ମାନେ କହୁଛନ୍ତି।
ଟିକେ ଗାୟକ ମହାଶୟକୁ ଟିକେ ଅଟକେଇବି। ଆଉ ଯାହା ହଉ, ଏତେ ବାଟରୁ ପାଲା ଆମର ଯୋଉ ଭାଇମାନେ ଆସୁଛନ୍ତି, ଆକ୍ଚୁଆଲି ବହୁତ ଦୂରରୁ ଆସିଛନ୍ତି ଆପଣମାନଙ୍କୁ ଉତ୍ସାହିତ କରିକିରି କିଛି କିଛି ବାକ୍ୟ ଆପଣଙ୍କ ହୃଦୟ ଈଶ୍ୱର ବାକ୍ୟ ବୁଣିବା ପାଇଁ। ଆଉ ଏଥିରେ ଆମର ପାଲା ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଉ ବାପା ବସନି ସିଏ ଆଉ ଜଣେ, ସେମାନେ 70 ଟଙ୍କା ଦାନ ଦେଇଛନ୍ତି ଆଉ ଅନୁରୋଧ କରୁଛନ୍ତି, ଯେତେବେଳେ ଆପଣ ଫେରିଯିବେ ତାଙ୍କ ପାଇଁ ଏ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବେ।
ରସଗୋଲାରୁ ରସ ଖାଅ ଚିପୁଡ଼ି, ରସଗୋଲାରୁ ରସ ଖାଅ ଚିପୁଡ଼ି, ରସ ରହିଲେ ଲାଗିଯିବ ପିପୁଡ଼ି, ରସଗୋଲାରୁ ରସ ଖାଅ ଚିପୁଡ଼ି। ରସଗୋଲାରୁ ରସ ଖାଅ ଚିପୁଡ଼ି।
ନ୍ୟାୟମାନ ଏବେ ହେଉଛି ଦାନ ମାନ।
ରସଗୋଲାରୁ ରସ ଖାଅ ଚିପୁଡ଼ି।
କଣ ବାଗାଇଛୁ ପୁଣି ଜିଣିଲୁ ଆପଣଙ୍କ ମନ।
ରସଗୋଲାରୁ ରସ ଖାଅ।
ବାପା ମା ମାନେ ପୁଣି କରିଲେ କି ଦାନ?
ରସଗୋଲାରୁ ରସ ଖାଅ ଚିପୁଡ଼ି।
ସେଇ ବାପା ମା କତିରେ ଏବେ କରେ ନିବେଦନ।
ରସଗୋଲାରୁ ରସ ଖାଅ ଚିପୁଡ଼ି।
ନିତ୍ୟ ପ୍ରାର୍ଥନାରେ ଆମକୁ କରିବେ ସ୍ମରଣ।
ରସଗୋଲାରୁ ରସ ଖାଅ।
ଏ ବୃଦ୍ଧ ବୟସେ ପ୍ରଭୁ ରଖନ୍ତୁ ଆଦରି।
ରସଗୋଲାରୁ ରସ ଖାଅ ଚିପୁଡ଼ି।
କରୁଛି, ତମକୁ କଲ୍ କରୁଛି।
ଯେତେବେଳେ ପୁଅ ଯେତେବେଳେ ଚାଲି ଯାଇଛି, ସେତେବେଳେ ଧନ ଗୁଡିକ କି ପ୍ରକାର ବ୍ୟୟ କରୁଛି। ଦିବାରାତ୍ର ନିଶା ପଶା।
ମାତିଲା ଦିବାରାତ୍ର ନିଶା ବସା। ବେଶ୍ୟାରେ ମାତିଲା।
ହସ
ଅଦଶା
ଯେତେବେଳେ ପୁଅ କଣ କରିଛି? ଦିବାରାତ୍ର ନିଶା, ମଦ୍ୟପାନ, ଯେତେ ପ୍ରକାର ନିଶା ଥାଏ ପାନ କରିକି କାଳ କାଳରେ ଏଠି ସେଠି ପଡିଲା, ନିଶା ଖେଳିଲେ, ଖାଇଲା, ପଶା ଖେଳିଲା, ଜୁଆ ଖେଳିଲା, ବେଶ୍ୟାରେ ମାତିଲା।
ଆଜ୍ଞା, ପଇସା ତାର
कभी नहीं छोड़ेंगे, मार।
କବିଙ୍କର ଦୃଷ୍ଟି ପଡିଯାଇଛି। କବି କହୁଛନ୍ତି, ଧନ ଦେଇ ରୋଗ
କିଣିବୁ କିରେ, ଧନ ଦେଇ ରୋଗ କିଣିବୁ କିରେ?
କରୁ ରୋଗ ଜଡ଼ିତ
ନରେ, କରୁ ରୋଗ ଜଡ଼ିତ ନରେ।
ହେତୁ ଅନ୍ନ
ଅଭାବ ଘଟେ, ହେତୁ ଅନ୍ନ ଅଭାବ ଘଟେ।
ହେତୁ ଅନ୍ନ
ଅଭାବ ଘଟେ, ହେତୁ ଅନ୍ନ ଅଭାବ ଘଟେ।
କିଛି ନାତି ଏହା ବଳିଲେ ହିତେ।
କିଛି ନାତି ଏହା ବଳିଲେ ହିତେ।
ବୁଝ ସାଧୁ
ଜନେ ବୁଝ ସାଧୁ ଜନେ, ବୁଝ ସାଧୁ ଜନେ।
କଣ କହୁଛନ୍ତି? ବିଶି ନାତି କିଏ? ବିଶିଙ୍କର ନାତି କିଏ?
କହୁନା, ବିଶିଙ୍କ ନାତି।
ନିଶ୍ଚୟ ନାତି ମୁଁ ପୁରା ବିଶିଙ୍କ ନାତି ବିଶି।
ବିଶିଙ୍କର ନାତି। ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ ଯେ ପ୍ରଭୁ ଅନୁଗ୍ରହ କରିଛନ୍ତି। ମୋର ସମସ୍ତେ ମୋର ବଡ ଭାଇ, ଇଏ କେବଳ ମୋର ସାନ ଭାଇ, ଆଉ ସମସ୍ତେ ମୋଠୁ ବୟସରେ ବଡ। ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି ଆଉ ମୋ ସହିତ ଜଣେ ଭାଇଙ୍କୁ ଦେଇଛନ୍ତି, ଯିଏକି ଆରମ୍ଭରୁ ଆମେ ଦୁଇ ଜଣ ଏକାଠି ପାଲା ଶିଖିଥିଲୁ। ସେ ପାଳିଆ ଶିଖିଲେ, ମୁଁ ବାୟକ ଶିଖିଲି। 27 ବର୍ଷ କାଳ ଆମେ ଏକାଠି ଅଛୁ ଆଉ ପ୍ରଭୁଙ୍କର ପ୍ରଶଂସା କରି ଆସୁଛୁ।
ପାଷ୍ଟର ଅଛ କହୁନ।
ଆଉ ପ୍ରଭୁ ଅନୁଗ୍ରହ କଲେ, ଆମେ ଏକାଠି ବଢିଲୁ। ମୋଠୁ ବୟସରେ ବଡ ହେଲେ ମଧ୍ୟ ଆମେ ଏକାଠି ବଢିଲୁ। ଆଉ ମୁଁ ମଧ୍ୟ ପାଳକ ହେଲି, ଭାଇ ମଧ୍ୟ ଜଣେ ପାଳକ।
ସେଇପାଇଁ ଆମେ ଭାଉଜକୁ ଆମେ ସେକ୍ରେଟାରୀ କରିଦେଲୁ ଆମ ଅନୁଷ୍ଠାନ।
ଅନୁଗ୍ରହ କରିଛନ୍ତି ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି ଆମ ଦୁଇ ଭାଇକି। ସିଏ ମୋର ମାଉସୀର ପୁଅ। ସିଏ ମୋର ମାଉସୀଙ୍କ ପୁଅ।
ତମେ ପିଇସିର ପୁଅ?
ସିଏ ଜଣେ ମୋର ମାଉସୀଙ୍କ ପୁଅ। ଇଏ ମୋର ମାମୁଁ ହେବେ ଆଉ ଇଏ ମୋର ଭାଇ।
କାହା ପୁଅ?
ପ୍ରଭୁ ଅନୁଗ୍ରହ କରିଛନ୍ତି, ଗୋଟିଏ ଗ୍ରାମରେ, ଗୋଟିଏ ପ୍ରେମରେ, ଗୋଟିଏ ପରିବାରରୁ ଉଠେଇଛନ୍ତି କାହିଁକି ମୁଁ ଯେ ପ୍ରକାର ଆଜି କହୁଥିଲି ଆପଣମାନଙ୍କୁ ଯେ ଫାଟ ସ୍ଥାନରେ କିଏ ଛିଡା ହବ, ବିଲୁପ୍ତ ପ୍ରାୟ ପାଲା। ଆଜ୍ଞା, ପାଲା କଥା କହିଲେ ଦୁଃଖ ଲାଗେ। ପାଲା ବିଲୁପ୍ତ, ପାଲା ସରି ଆସିଲାଣି। ଅନୁଷ୍ଠାନ ଗୁଡ଼ିକ ଖ୍ରୀଷ୍ଟୀୟ ପ୍ରଚାର ପାଲା ଯଦି କହିବା ବହୁତ କମ।
ଗାୟକ ମରିଗଲାଠୁ ପାଲା କମି ଯାଉଛି।
ସେ ପଛ କଥା ଭାଇ, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବି, ପାଲା ଏ ପ୍ରକାର ଏକ ସାହିତ୍ୟ, ପାଲା ଏ ପ୍ରକାର ଏକ ସଂସ୍କୃତିକୁ ବହନ କରେ, ଯିଏକି ଆପଣମାନଙ୍କ ନିକଟରେ ଗୀତର ଅର୍ଥ ପ୍ରକାଶ କରେ, ଗୀତର ଲେଖକ ମାନଙ୍କୁ ପରିଚୟ କରାଏ, ନିଗୁଢ ତତ୍ତ୍ୱକୁ ପରିଚୟ କରାଏ। ପାଲା ସେୟା ଯାହାକି ଆପଣମାନେ ସ୍ୱାମୀ ସ୍ତ୍ରୀ ଏକତ୍ର ବସିକି ପାଲା ଦେଖିପାରିବେ, ଆପଣଙ୍କର ପୁଅ ଝିଅ ପରିବାର ସହିତ ପାଲା ଦେଖିପାରିବେ। ଯଦି ଆପଣମାନେ ଟିଭି ସାମ୍ନାରେ ବସୁଛନ୍ତି, ଟିଭି ଖୋଲି ଦଉଛନ୍ତି, ଅର୍ଦ୍ଧନଗ୍ନ ପିକ୍ଚର ସବୁ ଆସୁଛି, ଆପଣମାନେ ପରିବାର ସହିତ ବସି ଦେଖିପାରିବେ ନାହିଁ।
ସେ ପିଇ ସାରିଲା ପରେ ମତେ ସେ ବୋତଲଟା ଆଣିଦବୁ ଟିକେ।
ଦୁଇ ଅର୍ଥବୋଧକ ଶବ୍ଦ ଆସୁଛି, ଆପଣମାନେ ଟିଭି ସାମ୍ନାରେ ବସିକି ଦେଖିପାରିବେ ନାହିଁ। କିନ୍ତୁ ପାଲା ଏକମାତ୍ର, ପାଲା ଏକମାତ୍ର ବିଷୟ, ପାଲା ଏକମାତ୍ର ଷ୍ଟେଜ ଶୋ ଯୋଉଥିରେ କି ଆପଣମାନେ ପରିବାର ସହିତ ବସି ଉପଭୋଗ କରିବେ, ଆଶୀର୍ବାଦ ପ୍ରାପ୍ତ ହେବେ। ପାଲା ଦୁଇଟି ଶବ୍ଦ, ଦୁଇଟି ଅକ୍ଷର, ପା ଆଉ ଲା। ପାଇଲେ ଆପଣଙ୍କର ଲାଭ ହୁଏ, ପାପ ଆପଣଙ୍କର ଲାଘବ ହେବ। ପାଇଲେ ଆପଣଙ୍କର ଲାଭ ହେବ, ପା ଲା ପାଇଲେ ଆପଣଙ୍କର ଲାଭ ହେବ, ପାପ ଆପଣଙ୍କର ଲାଘବ ହେବ। ପାଳୟତେ ଇତି ପାଲା, ଯାହାକୁ ପାଳନ କରାଯାଏ ତାହା ହଉଛି ପାଲା। ପରମ୍ପରା ରୀତି ଅନୁସାରେ ଯାହାକୁ ଆମେ ପାଳନ କରି ଆସୁଛେ ତାହା ହଉଛି ପାଲା। ଆପଣ ମାନେ ଯଦି ଦିଟା ସ୍ତ୍ରୀ ଲୋକ ଯୋଉଠି ପାଲା କଜିଆ କରୁଥିବେ, କହିବେ ଏଇ ଦେଖ ସେଠି ପାଲା ଲାଗିଛି, ଏଇ ପାଲା ହଉଛି ଇଏ।
ଆଜି ବା ସକାଳେ ହଉଥିଲା ଆଜି ଆମ ଗାଁ।
ଆଜି ପ୍ରଭୁ ଅନୁଗ୍ରହ କରିଛନ୍ତି ଆପଣ ମାନଙ୍କୁ। ପ୍ରଥମ ଥର ଆପଣମାନେ ଏଇ ସ୍ଥାନରେ ପାଲା ଆଣିଛନ୍ତି। କେବଳ ଆମର ଏଇ ଅନୁଷ୍ଠାନ ନୁହଁ, ଓଡ଼ିଶାରେ ଆହୁରି ମଧ୍ୟ ଭଲ ଭଲ ପାଲାକାର ଅଛନ୍ତି। ଆମେ ଯଦି ହିସାବ କରିବା, ପର୍ବତିଆ, ମଣ୍ଡାପଡ଼ା, ମିନ୍ସିନପାଟଣା, ଆଶ୍ରପୁର ବିଭିନ୍ନ ସ୍ଥାନରେ ପାଲା ଅନୁଷ୍ଠାନ ଗୁଡ଼ିକ ଅଛି। ଆପଣମାନେ ପ୍ରାର୍ଥନା କରନ୍ତୁ ସେଇ ପାଲା ଅନୁଷ୍ଠାନ ଗୁଡ଼ିକ ବଳିଷ୍ଠ ହୁଅନ୍ତୁ ପ୍ରଭୁଙ୍କ ସେବା କାର୍ଯ୍ୟରେ। ପାଲା ଏକମାତ୍ର ଅନୁଷ୍ଠାନ ଯେହେତୁ ଓପନ ଷ୍ଟେଜରେ ଆମେ ପ୍ରଭୁଙ୍କୁ ପ୍ରଚାର କରିପାରିବା, କେହି ବାଧା ଦେବାକୁ ନଥିବେ, କେହି ବାଧା ଦେବାକୁ ନଥିବେ। ଆପଣ ଯଦି କାହାକୁ ନେଇକି ଟ୍ରାକ୍ ଦଉଛନ୍ତି ଗୋଟେ, ସେ ଫୋପାଡ଼ି ଦବ। କିନ୍ତୁ ଯଦି ପାଲା ଆମେ ଗାଉଛେ, ଆପଣମାନଙ୍କୁ ଗୋଟେ ବିଷୟ ଦେଖିବାକୁ ଚାହୁଁଛି, ଏ ମନ୍ଦିର ଆକୁ କହନ୍ତି ପାଲା, ଗାୟକମାନେ ଆକୁ ବଜାନ୍ତି। ଇଏ ମୃଦଙ୍ଗ, ସେ ଝାଞ୍ଜ। କେବଳ ଆମେ ଖ୍ରୀଷ୍ଟୀୟ ସମାଜରେ ପାଲା ନାହିଁ, ଆମେ ସନାତନ ଧର୍ମୀ ଭାଇମାନଙ୍କଠୁ ଉଦ୍ଧାର କରି ଆଣିଛେ। ଆମ ପାଲା ଯେତେ ବଳିଷ୍ଠ ହେବ, ଆମ ପାଲା ଯେତେ ସୁସଂଯତ ହେବ, ସେମାନେ ଆସିବେ, ଦେଖିବେ, ଗୀତ ଶୁଣିବା ପାଇଁ, ସାହିତ୍ୟର ଅର୍ଥ ବୁଝିବା ପାଇଁ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏ ଶେଷ ସମୟରେ ଆପଣମାନେ ପ୍ରାର୍ଥନା କରନ୍ତୁ ବିଲୁପ୍ତ ପ୍ରାୟ ପାଲା ଯେମିତି ଉଜ୍ଜୀବିତ ହବ, ଉଦ୍ଦୀପିତ ହବ। ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଅନୁଗ୍ରହ କରିବେ, ଏଇ ପାଲା ଯେ ପ୍ରକାର ଆଉ ଥରେ ବଳିଷ୍ଠ ଭାବରେ ଉଠି ଆସିବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ସାନ ପୁଅ ପରି ନ ହୁଅନ୍ତୁ, ଧନ ବ୍ୟୟ କରନ୍ତୁ ନାହିଁ। ଯେତେବେଳେ ଧନ ସମ୍ପତ୍ତି ସରିଯାଇଛି, ଅଭାବ ଘଟିଛି, ଦୁର୍ଭିକ୍ଷ ଘଟିଛି, ଆଉ ଗାଇବାକୁ ସମୟ ନାହିଁ। ମୁଁ ପଦେ ପଦେ କଥା କହି ସାରିଦେବାକୁ ଚାହେଁ। ଦୁର୍ଭିକ୍ଷ ଘଟିଛି, ପୁଅ ଦ୍ୱାରେ ଦ୍ୱାରେ ବୁଲୁଛି ଭିକ ମାଗିବା ପାଇଁ। କେଡ଼େ ଭାଗ୍ୟବାନ ଧନ୍ୟ
ଧନ୍ୟ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ କେଡ଼େ ଭାଗ୍ୟବାନ, ନାହିଁ ସିନା ତାର ଧନ ଯଶ ସମ୍ମାନ, ଜଗତର ସୁଖ୍ୟାତି ସମ୍ଭ୍ରମ ଧନ, ତଥାପି ତାହାକୁ ସରି ହୋଇବାକୁ ଅଟଇ କେଉଁ ରାଜନ। ହେ ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ କେଡ଼େ ଧନ୍ୟ। ଗୋଟେ ରାଜା ମଧ୍ୟ ଖ୍ରୀଷ୍ଟିଆନ ସହିତ ତୁଳନୀୟ ନୁହଁ। ଆଜି ବାସ କରୁଛନ୍ତି ଜଣେ ବୃଦ୍ଧ ମହାଜନ। ମୁଁ ପ୍ରଥମ ପଦ ଗାଇଥିଲି, ଜଣେ ବୃଦ୍ଧ ମହାଜନ ବାସ କରୁଛନ୍ତି। ସେ ମହାଜନଙ୍କ ଠାରୁ ତାଙ୍କର ପୁଅ ତାଙ୍କର ଧନ ସମ୍ପତ୍ତି ଭାଗ ଆଣିବା ପରେ ଏବେ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗୁଛି ଖାଇବା ପାଇଁ। ଦୁର୍ଭିକ୍ଷ ପଡ଼ିଛି, ହାତ ପାତି ମାଗୁଛି। ମୁଁ କହିଥିଲି, ଯିଏ ପ୍ରଭୁରେ ଥାଆନ୍ତି ସେ କେବେ ମଧ୍ୟ ଭିକ୍ଷା ମାଗନ୍ତି ନାହିଁ। ଦାଉଦ କହିଲେ, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହେଲିଣି। ପ୍ରଭୁ ଭକ୍ତ ଲୋକମାନେ କେବେ ମଧ୍ୟ ଭିକ୍ଷା ମାଗିନାହାନ୍ତି। ଖାଦ୍ୟର ଅଭାବ ଘଟେ କାହାକୁ? ଯୁବା ସିଂହମାନଙ୍କୁ।
କିନ୍ତୁ ପ୍ରଭୁଙ୍କ ଠାରୁ ନିର୍ଭରକାରୀ ଲୋକମାନଙ୍କର ଖାଦ୍ୟର ଅଭାବ ଘଟେ ନାହିଁ।
ନାଇଁ, ନାଇଁ।
ଆଜି ପ୍ରଭୁଙ୍କ ଠାରୁ ନିର୍ଭର କାଢି ଛାଡି ଆସିଥିବାରୁ, ପ୍ରଭୁଙ୍କ ଉପରେ ନିଜର ନିର୍ଭର ତୁଟାଇ ଦେଇଥିବାରୁ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥିବାରୁ କଣ ହେଲା? ଭିକ ମାଗୁଛି, ଭିକ ମଧ୍ୟ ମିଳୁନାହିଁ ତାକୁ।
ନାଇଁ ନାଇଁ।
ତୁମର ପ୍ରାର୍ଥନା ଯେପରି ମୋ କର୍ଣ୍ଣରେ ନ ପଶେ, ସେଥିପାଇଁ ତୁମ୍ଭେ ଆପଣାକୁ ମେଘମାଳାର ଲୁଚାଇ ଅଛ। ପ୍ରଭୁଙ୍କର ବାକ୍ୟ କହେ, ଯେତେବେଳେ ଆମେ ବିପଥଗାମୀ ହବା, ପ୍ରଭୁଙ୍କର ବାକ୍ୟ ଆମ କତିକି ଶୁଣିବ ନାହିଁ, ଆମ କଥା ପ୍ରଭୁଙ୍କ କତିରେ ପ୍ରାର୍ଥନା ଶୁଣିବ ନାହିଁ। ଯଦି ମୁଁ ମନ ମଧ୍ୟରେ ଅଧର୍ମ ଢାଙ୍କିଥାଏ, ତେବେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଆଜି ମନ ମଧ୍ୟରେ ଅଧର୍ମ ଢାଙ୍କିଥିବା ହେତୁ ସମସ୍ତ ଧନ, ସମସ୍ତ ସମ୍ପତ୍ତି କଦାଚାରରେ ବ୍ୟୟ କରିଦେଇଛି। ଦ୍ୱାରେ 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 ବୁଲୁଛି, ଭିକ ମାଗୁଛି। ଲୋକ ଦେଖୁଛନ୍ତି, ନାହିଁ, ଭିକ ନାହିଁ, ଦୁର୍ଭିକ୍ଷ ପଡିଛି।
କିଏ ଅଛି?
ଆସେ।
କିଏ ଅଛି? କିଏ ଅଛି ଆମ ପାଇଁ ଯିବ
ହଜାମେ ଲାଗି ଫାଟକରେ ଠିଆ ହେବ, ହଜାମେ ଲାଗି ଫାଟକରେ ଠିଆ ହେବ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ, ହଜାମେ ଲାଗି ଫାଟକରେ ଠିଆ ହେବ, ହଜାମେ ଲାଗି ଫାଟକରେ ଠିଆ ହେବ।
ଖୋଜୁଛନ୍ତି କିଏ ଛିଡା ହବ, କିଏ ଛିଡା ହବ, କେହି ନାହାନ୍ତି।
ସ୍ଥାନରେ।
ଫାଟ ସ୍ଥାନରେ ଛିଡା ହେବା ପାଇଁ କେହି ନାହାନ୍ତି। କାହିଁକି? ଆମେ ବିପଥଗାମୀ ହେଇଯାଇଛେ, ସାନ ପୁଅ ପରି ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଇଛେ। ଏତିକି ସମୟରେ ଜଣେ ମୁନିବ ଦେଖୁଛି, ଧନୀ ଲୋକ ଦେଖୁଛି, କହୁଛି, ଯା, ଯଦି ଖାଇବୁ ଗଣ୍ଡାଏ, ମୋ ଘୁଷୁରୀ ତକ ଚରେଇବାକୁ ଯା।
ହଁ ଆଜ୍ଞା, ଯାହା ଦିଅ।
ଘୁଷୁରୀ ଚରେଇବାକୁ ଯାଉଛି ଅତି ଆନନ୍ଦରେ। ତରୁଣ ଧରି ଶୁକର
ପଲକୁ ଧରି ଶୁକର ପଲ,
କେଦାରେ କେଦାରେ ଭ୍ରମଲି ହୁଏ ଶୀତଳ। ଖୁସିରେ ଖୁସିରେ ଯାଉଛି ଗଣ୍ଡେ ଖାଇବା ପାଇଁ। ଘୁଷୁରୀ ଚରେଇବା ଦ୍ଵାରା ତାକୁ ଶିକ୍ଷା ମିଳିଲା। ଘୁଷୁରୀ ଚରଉ ଚରଉ ଭାବୁଛି, ମୁଁ ଘୁଷୁରୀ ଖାଦ୍ୟ, ଘୁଷୁରୀ ଖାଉଥିବା ଖାଦ୍ୟକୁ ମୁଁ କଣ ଖାଇଦେବି କି?
ବାଞ୍ଛା କଲା ମନରେ।
ବାଞ୍ଛା କଲା, କିନ୍ତୁ ପରମେଶ୍ୱର ସେ କଥା କଲେ ନାହିଁ।
ନାଇଁ ନାଇଁ।
ପରମେଶ୍ୱର ଚେତନା ଦେଲେ। ପରମେଶ୍ୱର ତାର ହୃଦୟରେ କଥା କହିଲେ ଯେ, ପୁଅ, ତୁ ଯାହା କରିଛୁ ଭୁଲ। ସେ ସେତେବେଳେ ଅନୁତାପ କରୁଛି, ମୋ ବାପାଙ୍କ ଗୃହରେ କେତେ ଖାଦ୍ୟ ନଷ୍ଟ ହେଇଯାଉଛି, ମୋ ବାପାଙ୍କ ଗୃହରେ କେତେ ଦାସ ଦାସୀ ଅଛନ୍ତି, ମୋ ବାପାଙ୍କ ଗୃହରେ କେତେ ଅନେକ ସମ୍ପତ୍ତି ଅଛି, ମୋ ବାପାଙ୍କ କତିରୁ ଫେରି ଆସିଲି।
କେତେ ବଳି ପଡୁଛି।
ମୋର ପ୍ରିୟମାନେ, ମୁଁ ସକାଳେ କହୁଥିଲି, ଯଦି ଆମ୍ଭର ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣ ଆପଣଙ୍କୁ ନତ କରି ଆମ୍ଭ ନିକଟରେ ପ୍ରାର୍ଥନା କରିବେ, ଆମ୍ଭେ ତାହାଙ୍କୁ ସୁସ୍ଥ କରିବା ସଙ୍ଗେ ସଙ୍ଗେ ତାଙ୍କର ଦେଶକୁ ଆଜି ପୁଅ ଭାବୁଛି, ମୁଁ ଯିବି ମୋ ବାପାଙ୍କ କତିକି।
ଦେଶକୁ ମଧ୍ୟ ସୁସ୍ଥ କରିବା।
ଉଠି ଚାଲିଲା, ବାପାଙ୍କ କତିକି ଯାଇ କହୁଛି, ବାପା, ମୁଁ ତୁମ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ଆଉ ମତେ କ୍ଷମା କର। ଆଉ ଯେତେବେଳେ କ୍ଷମା କରିଦେଇଛନ୍ତି, ବାପା କୋଳେଇ ନେଇଛନ୍ତି, ନୂତନ ବସ୍ତ୍ର ଦେଇଛନ୍ତି, ପାଦରେ ପାଦୁକା ଦେଇଛନ୍ତି, ହସ୍ତରେ ମୁଦ୍ରିକା ଦେଇଛନ୍ତି, ଆଉ ପୁତ୍ରତ୍ୱର ଅଧିକାର ଦେଇଛନ୍ତି। ମୋର ପ୍ରିୟମାନେ, ଯଦି କେବେ ସମୟ ସୁଯୋଗ ମିଳେ, ଏଇଠାରୁ ମୁଁ ବିଷୟକୁ ଆଉ ଥରେ ଆପଣମାନଙ୍କୁ ଜଣେଇ ଶୁଣେଇବାକୁ ଚାହୁଁଛି। ଆଜି ରାତ୍ର ଅଧିକା ହେଲାଣି, ଆମେମାନେ ମଧ୍ୟ ଗନ୍ତବ୍ୟ ପଥରେ ଯିବୁ।
ବହୁତ ବାଟ ଯିବୁ।
ଏତିକି ଆପଣମାନଙ୍କୁ କହେ, ପ୍ରଭୁରେ ଲାଗି ରହନ୍ତୁ। ପ୍ରଭୁଙ୍କ ବିନା କିଛି ଆମେ କରିପାରିବା ନାହିଁ। ଏ ଶତ୍ରୁ ଶୟତାନକୁ ଯଦି ଜିଣିବାକୁ ହେବ, ତେବେ କେବଳ ପ୍ରଭୁଙ୍କ ପାଦ ପ୍ରଭୁଙ୍କ ସହିତ ଲାଗି ରହିବାକୁ ପଡିବ।
ବଡ ପୁଅ ପରି ହେବାକୁ ପଡିବ।
ମୋର ପ୍ରିୟମାନେ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଏ। ଆମ ପରି ଅଜ୍ଞାନ ଅକିଞ୍ଚନକୁ ଆପଣମାନେ ସ୍ମରଣରେ ଆଣିଲେ, ଆପଣମାନେ ଯେଉଁ ପ୍ରାର୍ଥନା ରଖିଲେ, ସେଇ ପ୍ରାର୍ଥନା ଦ୍ଵାରା ହିଁ ଆମେମାନେ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ କରିପାରୁଛେ। ସକାଳୁ ଆପଣମାନେ ଏ ପର୍ଯ୍ୟନ୍ତ ଆମମାନଙ୍କୁ ଆତିଥ୍ୟ କରିଛନ୍ତି, ଆମମାନଙ୍କର କୌଣସି ତ୍ରୁଟି ରଖିନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ଜଣଙ୍କୁ ଆଉ ଥରେ ଧନ୍ୟବାଦ ଦିଏ ଯେ ଆପଣମାନଙ୍କର ଏଇ ଉତ୍ସାହ, ଏଇ ଉଦ୍ଦୀପନା ଲାଗି ରହିଥାଉ। ପ୍ରତ୍ୟେକ ଦିନ ଏହି ପ୍ରକାର ବଡ ଦିନ ଆସୁ ଏବଂ ଆପଣମାନେ ଏକତ୍ର ହୋଇ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପୃଥିବୀରେ ଶାନ୍ତି ବର୍ତ୍ତୁ। ଦୀନ ଜନ ଶରଣ ରକ୍ଷଣ ଶରଣ
ରକ୍ଷଣ ମହା
ଆବାଳ ବୃଦ୍ଧ ବନିତା, ଶ୍ରୋତା ବକ୍ତା ଉଦ୍ୟୋକ୍ତା ସମସ୍ତଙ୍କ
ଦୁଃଖ ଯାଉ।
ଏତିକିରେ ମୁଁ ରହିଲି ସୁମତି, ଏତିକିରେ ମୁଁ ରହିଲି ସୁମତି। ଦୋସ୍ତ ଦାସ ପ୍ରାର୍ଥନାରେ, ଦୋସ୍ତ ଦାସ ପ୍ରାର୍ଥନାରେ, ଦୋସ୍ତ ଦାସ ପ୍ରାର୍ଥନାରେ,